Yes, praise the Lord. ପ୍ରଭୁଙ୍କର ମହାନ ନାମର ଗୌରବ ହେଉ। ପୁନର୍ବାର ଆଜି ଏହି ସୁନ୍ଦର ଦିବସରେ ଆପଣମାନଙ୍କ ସମ୍ମୁଖକୁ ଆସିବାର ସୁଯୋଗ ପ୍ରଭୁ ଅନୁଗ୍ରହ କରୁଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆପଣ ସମସ୍ତଙ୍କୁ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ମୋର ଶୁଭେଚ୍ଛା, ନମସ୍କାର, ପ୍ରେଜ ଦ ଲର୍ଡ ଜ୍ଞାପନ କରୁଛି। ପ୍ରେଜ ଦ ଲର୍ଡ। ଆପଣ ସମସ୍ତେ ବହୁତ ଭଲ ଭଲ ଗୀତ ଗାଉଛନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ହେଲେ ଗୋଟେ ବିଷୟ ଆପଣମାନେ ଟିକେ ଅଭ୍ୟାସ କରନ୍ତୁ। ଗୀତ ଗାଇ ସାରିଲା ପରେ ଶେଷକୁ ଗୋଟେ ହାଲେଲୁୟା କୁହନ୍ତୁ, କହିବାର ଅଭ୍ୟାସ କରନ୍ତୁ। ଆମେ ପ୍ରାର୍ଥନା ଶେଷ ହେଲା ପରେ ଯେମିତି ଆମେନ୍ କରିବାଟା ଆମକୁ ଅଭ୍ୟାସ ଅଛି, ସେମିତି ସବୁ ଗୋଟେ ଗୀତ ଗାଇଲା ପରେ ସାଙ୍ଗେ ସାଙ୍ଗେ ଗୋଟେ ହାଲେଲୁୟା, ପ୍ରେଜ ଲର୍ଡ, ହାଲେଲୁୟା ସହିତ ଆମେ ଟିକେ ଶେଷ କରିବାକୁ ଅଭ୍ୟାସ କରିବା। ଭଲ ଅଭ୍ୟାସ। ଏମିତି ଗୋଟେ ବାଇବେଲର ଗୋଟେ ବଡ ଆଜ୍ଞା ଆଦେଶ ନୁହେଁ ଯେ କହୁଛି, ଶେଷ ଟିକେ ଭଲ ଲାଗିବ, ରାଇଟ୍? ପ୍ରେଜ ଲର୍ଡ। ଦ୍ୱିତୀୟ କଥା, ପ୍ରାର୍ଥନା କଲା ବେଳେ ଆପଣମାନେ ଅବଶ୍ୟ ସମସ୍ତେ ବହୁତ ଭଲ ପ୍ରାର୍ଥନା କରୁଛନ୍ତି, ତଥାପି କେତେଟା ବିଷୟ ମାନେ ଟିକେ ସିଷ୍ଟମାଟିକ ଶିଖିବାକୁ ପଡିବ ବୋଲି କହିବାକୁ ପଡୁଛି। ବ୍ୟକ୍ତିଗତ ପ୍ରାର୍ଥନା ଅଲଗା, ମାଣ୍ଡଳିକ ପ୍ରାର୍ଥନା ଅଲଗା ଏବଂ ଟପିକାଲ ପ୍ରେୟର ଅଲଗା। ଟପିକାଲ ପ୍ରେୟରକୁ କଣ କହିବା? ଗୋଟେ ବିଷୟ ଯଦି ଦିଆ ହଉଛି, ଅମୁକ ବିଷୟ ପାଇଁ ପ୍ରାର୍ଥନା, ସେଟା ହେଲା ଟପିକାଲ ପ୍ରେୟର। ତାପରେ ନିବେଦନ ପ୍ରାର୍ଥନା ଅଲଗା। ବିଭିନ୍ନ ଅଛି, ପ୍ରେୟର୍ସ ଆର୍ ଡିଫରେଣ୍ଟ ଡିଫରେଣ୍ଟ ଅଛି। ବ୍ୟକ୍ତିଗତ ପ୍ରାର୍ଥନା ମାନେ ଆପଣମାନେ ଯାହା କିଛି କରିବେ, ଯେତେ ଜଣଙ୍କୁ ମନେ ପଡୁଛି ଆପଣଙ୍କୁ, ସମସ୍ତଙ୍କ ପାଇଁ ପ୍ରେୟର କରିବେ, ଘର ଦ୍ୱାର ସବୁ ଆପଣଙ୍କର ଇଚ୍ଛା, ଯେତେ ସମୟ ଆପଣମାନେ କରିବେ, ସେଟା ବ୍ୟକ୍ତିଗତ ପ୍ରାର୍ଥନା, ଘଣ୍ଟାଟେ ବି କରିଦେଇ ପାରିବେ। ତ ଯେତେବେଳେ ଆମେ ମାଣ୍ଡଳିକ ଭାବରେ ଗୋଟେ ମିଟିଂରେ ବସିକି ପ୍ରେୟର କରୁଛୁ, ଡେଫିନେଟଲି ଆମେ ସେଠି ପ୍ରେୟର ପ୍ରାର୍ଥନା ଦେଲା ବେଳେ ଟପିକାଲ ପ୍ରେୟର କରିବାର ଅଛି। ଯଦି ଷ୍ଟାର୍ଟିଂ ପ୍ରେୟର ଦିଆ ହଉଛି, ତ ଏଇ ସଭା ପାଇଁ ପ୍ରାର୍ଥନା କରୁଛି। ସଭାରେ କଣ କଣ ହୁଏ? ଗୀତ ହୁଏ, ୱର୍ସିପ ହୁଏ, ଉପାସନା ହୁଏ, ବାକ୍ୟ ହୁଏ। ତ ଏଇ ତିନିଟା ବିଷୟ ପାଇଁ ପ୍ରାର୍ଥନା କରିବାର ଅଛି। ଆଉ ଯେତେ ଜଣ ଜଡ଼ିତ ହେବେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବାର ଅଛି। ବାକ୍ୟ ପୂର୍ବରୁ ଯଦି ଦିଆ ହଉଛି, ତ କଣ ବାକ୍ୟ ଶୁଣିବୁ ତାହା ପାଇଁ ପ୍ରାର୍ଥନା କରିବାର। ପ୍ରଭୁ, ଆମ ସହିତ କଥା କୁହ, ଆମ ହୃଦୟ ଖୋଲା ରଖ ପ୍ରଭୁ, ଆମେ ଯେପରି ଗ୍ରହଣ କରିପାରିବୁ, ବୁଝିପାରିବୁ, ଶକ୍ତି ପ୍ରଦାନ କର, ତୁମ ବାକ୍ୟ ଯେପରି ବ୍ୟର୍ଥ ହେବ ନାହିଁ, ସେଇ ପ୍ରାର୍ଥନା କରିବାର। ବାକ୍ୟ ସରିଲା ପରେ ଯେତେବେଳେ ପ୍ରାର୍ଥନା ଦିଆ ହଉଛି, ଯେଉଁ ବାକ୍ୟ ଆପଣମାନେ ଶୁଣିଛନ୍ତି, ସେ ବାକ୍ୟର କେତୋଟି ପଏଣ୍ଟସ ଧରିକି ପ୍ରାର୍ଥନା କରିବା। ପ୍ରଭୁ, ଅମକ ପଏଣ୍ଟ ଅନୁସାରେ ଆମ ଜୀବନ ସଜାଡ଼ି ଦିଅ। ଅମକ ତାପରେ ଆଉ ଗୋଟେ ପଏଣ୍ଟ ଆମେ ଶୁଣିଥିଲୁ ଆଜି, ପ୍ରଭୁ ସେଇ ପଦ ଅନୁସାରେ ପ୍ରଭୁ ଏଭଳି ଆମ ଜୀବନରେ କାମ କର। You can ଏମିତି ଟିକେ ସିଷ୍ଟମାଟିକଲି ଶିଖିବାକୁ ପଡିବ ଆଉ ଟିକେ ଆତ୍ମାରେ ପୂର୍ଣ୍ଣ ହେଇକି କରନ୍ତୁ। ପ୍ରେଜ ଦ ଲର୍ଡ। ଡେଫିନେଟଲି ପ୍ରଭୁ କାର୍ଯ୍ୟ କରିବାକୁ ଆରମ୍ଭ କରିବେ ଆପଣମାନଙ୍କର ପ୍ରାର୍ଥନାରେ। ଆପଣମାନେ ନିଶ୍ଚିତ ଭାବେ ପ୍ରଭୁଙ୍କର ପ୍ରେଜେନ୍ସକୁ ଫିଲ୍ କରିପାରିବେ। ଓକେ, ସେଇ କଥା ମୁଁ ତେଲୁଗୁ ଗ୍ରୁପରେ କହୁଛି, ଏଇ କଥା ମୁଁ ଆପଣଙ୍କୁ ବି କହୁଛି, ଓଡ଼ିଆ ଗ୍ରୁପରେ ବି କହୁଛି। ତ ଏଇଟା ଯେତେବେଳେ ବେଳେ ବେଳେ ସେମିତି ହେଇଯାଏ। କାଲି ଜଣକୁ ଦିଆ ହେଇଥିଲା ତେଲୁଗୁ ଗ୍ରୁପରେ, ଦୁନିଆ ପୁରା ବୁଲି ସାରିଲେ ଜଣେ ପୁରା। ମାନେ ବ୍ୟକ୍ତିଗତ ଭାବରେ ଘରେ ଯେମିତି ପ୍ରାର୍ଥନା କରନ୍ତି ନାଇଁ କି, ଏବେ ଯେତେବେଳେ ବାକ୍ୟ ପାଇଁ ପ୍ରାର୍ଥନା କରାହଉଛି, ଆପଣ ଆଜ୍ଞା ପାଇଁ, ଫ୍ୟାମିଲି ପାଇଁ, ତାଙ୍କ ୱାଇଫ ପାଇଁ, ତାଙ୍କ ଝିଅ ପାଇଁ, ତାଙ୍କ ଦୁନିଆ ପାଇଁ, ଏସବୁ କରିବା ଦରକାର ନାହିଁ। ଦେଶ ପାଇଁ, ରାଜାମାନଙ୍କ ପାଇଁ, ୟୁକ୍ରେନ ପାଇଁ, ରଷିଆ ପାଇଁ, ସେତିକି ଦୂର ଯାଆନ୍ତୁ ନାହିଁ। ପରିସ୍ଥିତି ଭଲ ନାହିଁ, ସେତିକି ଦୂର ଯିବାର ନାହିଁ। ତ ଯୋଉଟା ମାନେ ଏଇଟା ମାଣ୍ଡଳିକ, କାରଣ ଆମର 8:30, 8:30 ବେଳକୁ ଶେଷ କରିବାର ଅଛି। ଆପଣଙ୍କର ପ୍ରାର୍ଥନା ହିଁ ଯଦି ଏତେ ଲମ୍ବା ହେଇଯିବ, ଆପଣମାନେ କରୁନାହାନ୍ତି ଯେ କହୁଛି, ହୁଏ, ହେଇଯାଏ ବେଳେ ବେଳେ। ତ ସେଇ ପ୍ରକାର ଟିକେ ସିଷ୍ଟମାଟିକ କିଛି ନାହିଁ, ଆପଣ ଯେମିତି ପ୍ରାର୍ଥନା କଲେ ବି ଚଳିବ ଯେ ଆମେ ଏତେ ଜଣ ଥିଲା ବେଳକୁ କିଛିଟା ଆମେ ଶିଖିବାକୁ ପଡିବ। ଓକେ, ପ୍ରେଜ ଲର୍ଡ। ମୋର ପରାମର୍ଶ ଆପଣମାନେ ନିଶ୍ଚିତ ଭାବେ ଭଲ ହୃଦୟରେ, ପ୍ରେମ ହୃଦୟରେ ଗ୍ରହଣ କରିବେ ବୋଲି ଆଶା କରୁଛି। ପ୍ରେଜ ଲର୍ଡ। ଆସନ୍ତୁ ପ୍ରକାଶିତ ବାକ୍ୟ ମଧ୍ୟକୁ ଯିବା। ଏ ପ୍ରଭୁ, ମୋର ହେଲେ ପ୍ରଚାର ସରିଯିବ, କାର କାର କଥାବାର୍ତ୍ତା ସରୁନି କା। ପ୍ରେଜ ଲର୍ଡ। ପ୍ରକାଶିତ ବାକ୍ୟ 6 ଅଧ୍ୟାୟ 1-2 ପଦ ଆମମାନେ ପ୍ରଥମ ମୁଦ୍ରା ଭାଙ୍ଗିଲାରୁ କଣ ଘଟଣା ଘଟିଲା ପୁନର୍ବାର ତାହା ଆମେ ଟିକେ ଦେଖିଦେବା। ଆଲଫା ପଢିବ। ହଁ ବେଟା।
ତହୁଁ ମୁଁ ମେଷ ଶାବକଙ୍କୁ ସପ୍ତ ମୁଦ୍ରା ମଧ୍ୟରୁ ପ୍ରଥମ ମୁଦ୍ରା ଭାଙ୍ଗିବାର ଦେଖିଲି। ଆଉ ଚାରି ପ୍ରାଣୀଙ୍କ ମଧ୍ୟରୁ ଜଣଙ୍କୁ ବଜ୍ର ନିର୍ଘୋଷ ସ୍ୱରରେ ଏହା କହୁଥିବା ଶୁଣିଲି, "ଆସ।" ସେଥିରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ଗୋଟିଏ ଶୁକ୍ଳବର୍ଣ୍ଣ ଅଶ୍ୱ, ପୁଣି ତାହାର ଆରୋହୀଙ୍କ ହସ୍ତରେ ଗୋଟିଏ ଧନୁ। ତାହାଙ୍କୁ ଏକ ମୁକୁଟ ଦତ୍ତ ହେଲା, ଆଉ ସେ ବିଜୟୀ ହୋଇ ଜୟ କରିବାକୁ ବାହାରିଗଲେ।
Praise the Lord. ପ୍ରଭୁଙ୍କର ମହାନାମର ଗୌରବ ହେଉ। ତ ଆଜି ଆପଣମାନଙ୍କ ସମ୍ମୁଖର ଟପିକ ହେଲା ଭଣ୍ଡ ଖ୍ରୀଷ୍ଟର ଇଣ୍ଟ୍ରୋଡକ୍ସନ, ପରିଚୟ ବା ତାହାର ଆଗମନ। କେମିତି ଆସିଲା, କୋଉଠୁ ଆସିଲା, କଣ କଲା, କେମିତି ଆସିବ, କୋଉଠୁ ଆସିବ, କଣ କରିବ। ହାଲେଲୁୟା। ତ ଆପଣମାନେ ପ୍ରଥମରେ ତାହାର ନାମର ଏଇ ଦୁଇଟି କଣ କହିବେ ୱାର୍ଡ ଟର୍ମିନୋଲୋଜି ଆପଣମାନେ ଟିକେ ମନେ ରଖନ୍ତୁ। ଅଲରେଡି କହିଥିଲି, ଆଣ୍ଟି କ୍ରାଇଷ୍ଟ ଆଣ୍ଡ ଫଲ୍ସ କ୍ରାଇଷ୍ଟ, ଖ୍ରୀଷ୍ଟାରୀ ଏବଂ ଭଣ୍ଡ ଖ୍ରୀଷ୍ଟ। ଜଣଙ୍କର, ଗୋଟିଏ ବ୍ୟକ୍ତିଙ୍କର ଦୁଇଟି ନାମ ଅଛି। ଏଟା ଆଣ୍ଟି କ୍ରାଇଷ୍ଟ ଅଲଗା, ଫଲ୍ସ କ୍ରାଇଷ୍ଟ ଅଲଗା ନୁହେଁ, ଦି ଜଣ ସେମ୍। ତ ଦିଟା ପଦ କାହିଁକି? ଦିଟା ପଦ ମ୍ୟାଚ୍ ହୁଏନି। ଆଣ୍ଟି କ୍ରାଇଷ୍ଟ ମାନେ ଖ୍ରୀଷ୍ଟଙ୍କର ଆଣ୍ଟି, ନେଗେଟିଭ, ଖ୍ରୀଷ୍ଟଙ୍କର ବିରୋଧରେ ବିପରୀତ ଭାବରେ ଆଚରଣ କରିବା ବ୍ୟକ୍ତି ବୋଲି ଜଣା ପଡୁଛି। ଆଣ୍ଟି ମାନେ କଣ? ଆଣ୍ଟି କ୍ରାଇଷ୍ଟ ମାନେ ସେଇଟା। ଫଲ୍ସ କ୍ରାଇଷ୍ଟ ମାନେ ଯୀଶୁ ଖ୍ରୀଷ୍ଟଙ୍କର ଜଣେ ଡୁପ୍ଲିକେଟ, ଓରିଜିନାଲଟା ନାହିଁ। ଜଣେ ବ୍ୟକ୍ତି ଏ ଦୁଇ ପ୍ରକାର କେମିତି କାମ କରୁଛି ବୋଲି କହିଲେ, ଜଗତରେ ଥିବା ଦୁଇଟି ଦଳ ସକାଶୁ। ଜଗତର ମନୁଷ୍ୟମାନେ, ଜଗତର ଲୋକମାନେ ଦୁଇଟି ଭାଗ କି ନାହିଁ, ଦୁଇଟି ସେକ୍ସନ କି ନାହିଁ? କଣ କଣ ତାହା? ଏକ ହେଲା ବିଜାତୀୟ, ଆଉ ଗୋଟେ ହେଲା ମଣ୍ଡଳୀ, ନାଇଁ କି? ବିଜାତୀୟ ମାନଙ୍କ ମଧ୍ୟରେ ଯେ କାମ କରୁଛି ସେ ଅଟେ ଖ୍ରୀଷ୍ଟ ବିରୋଧୀ, ଆଣ୍ଟି କ୍ରାଇଷ୍ଟ। କେମିତି କାମ କରୁଛି? ଲୋକମାନଙ୍କୁ ଖ୍ରୀଷ୍ଟଙ୍କ ବିରୁଦ୍ଧରେ ଭଡ଼କାଉଛି। ତୁମେ ଦୁନିଆର କୋ ଧର୍ମ ହେଲେ ଗ୍ରହଣ କରରେ ବାବୁ, ଯୀଶୁଙ୍କୁ ମାତ୍ର ଗ୍ରହଣ କର ନାହିଁ ବୋଲି ଭଡ଼କାଉଛି। ତ ଲୋକମାନେ ଗୋଟେ ଭୂତକୁ ହେଲେ ପସନ୍ଦ କରିବେ, ମାନି ନେବେ, ଭଗବାନ ପରି, ଈଶ୍ୱର ପରି। ଆମେ ଭଗବାନ ବୋଲି କହିବା କଥା ନୁହେଁ, ଓକେ, ଠିକ ୱାର୍ଡ ନୁହେଁ ଭଗବାନ। ଏ ନାମଟା ର ଅର୍ଥ ଆକ୍ଚୁଆଲି ବହୁତ ଅଶୁଚି ୱାର୍ଡ ଅଟେ, ଠିକ ୱାର୍ଡ ନାହିଁ ଏଟା। ତାକୁ ବର୍ଣ୍ଣନା କରିବି ନାହିଁ, ଆପଣମାନେ ପରେ ଗୁଗଲ କରିପାରିବେ ଦରକାର ଥିଲେ। ଭଗବାନ ବୋଲି କହିବାର ନାହିଁ। ବହୁତ ଜଣ ମୋ ସହିତ କଥା ହେଲା ବେଳକୁ ହିନ୍ଦୀରେ भगवान बोलते हो, भगवान नहीं बोलते, भगवान भगवान नहीं बोलना है। बाइबल हमको सिखाता है परमेश्वर बोलना है, परमेश्वर, ଓକେ, ପରମେଶ୍ୱର ବୋଲି କହିବା କଥା, ଈଶ୍ୱର ବୋଲି କହିବା କଥା। गॉड is परमेश्वर, भगवान नहीं। भगवान वो शब्द का मीनिंग अलग है, ठीक मीनिंग नहीं है, वो रॉन्ग है कंप्लीटली। वो भूतों को, देवी देवताओं को मैच करता है, परमेश्वर से मैच नहीं करता भगवान। ହେଲେ ବି ଆମର କଥିତ ଭାଷାରେ ଭଗବାନ ବୋଲି କହିବାଟା ଅଭ୍ୟାସ ବୋଲି ମୁଁ ବ୍ୟବହାର କରିଦେଉଛି, କିନ୍ତୁ ଆପଣମାନେ କେବେ ବ୍ୟବହାର କରନ୍ତୁନି, ଠିକ ନୁହେଁ। ତ କଣ ଖ୍ରୀଷ୍ଟ ବିରୋଧୀ, ଖ୍ରୀଷ୍ଟାରୀ, ସେ ବିଜାତୀୟ ମାନଙ୍କ ଭିତରେ କଣ କରୁଛି ମାନେ ତୁମେ ଚାହିଁଲେ କୋ ଦେବୀ ଦେବତାକୁ ବିଶ୍ୱାସ କଲେ କର, ନହେଲେ ଲାଷ୍ଟକୁ ନାସ୍ତିକ ହେଇଯାଅ, କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କୁ ମାତ୍ର ଗ୍ରହଣ କର ନାହିଁ ବୋଲି ପୁରା ଭଡ଼କାଇକି ଉକସେଇକି ରଖିଛି କି ଲୋକମାନେ ମଦୁଆ ହେଲେ ବି ସେମାନେ ଆଡଜଷ୍ଟ ହେଇପାରିବେ, ଲୋକମାନେ ଡ୍ରଗ ଏଡିକ୍ଟ ହେଲେ ବି ଆଡଜଷ୍ଟ ହେଇପାରିବେ, ଚୋର ଡକାଇତ ହେଲେ ବି ଆଡଜଷ୍ଟ ହେଇପାରିବେ, କିନ୍ତୁ ଜଣେ ଲୋକ ପରିବର୍ତ୍ତନ ହେଇକି ଖ୍ରୀଷ୍ଟିଆନ ହେଇଗଲା ମାନେ ପାଗଳ ହେଇଯିବେ, ମାରି ପକାଇବେ, କାଟି ପକାଇବେ, ହାଣି ପକାଇବେ, ସମାଜରୁ ବାହାର କରିଦେବେ। ଏତେ ଘୃଣା ଯୀଶୁ ବୋଲେ। ତ ଯେତେ ଜଣ ଖ୍ରୀଷ୍ଟିଆନ ବିରୁଦ୍ଧରେ, ମଣ୍ଡଳୀ ବିରୁଦ୍ଧରେ, ସୁସମାଚାର ସଭା ମାନଙ୍କ ବିରୁଦ୍ଧରେ, ପାଳକ ପ୍ରଚାରକ ମାନଙ୍କ ବିରୁଦ୍ଧରେ ଆଉ ଯୀଶୁ ଖ୍ରୀଷ୍ଟଙ୍କ ବିରୁଦ୍ଧରେ ଅଛନ୍ତି, ସେଇଭଳି ଲୋକମାନଙ୍କ ଠାରେ କିଏ କାର୍ଯ୍ୟ କରୁଛି? ଖ୍ରୀଷ୍ଟାରୀର ଆତ୍ମା କାର୍ଯ୍ୟ କରୁଛି, ଯେ କି ଯୀଶୁ ଖ୍ରୀଷ୍ଟଙ୍କୁ ଈଶ୍ୱର ରୂପେ ଗ୍ରହଣ କରେ ନାହିଁ। He will never accept Jesus as God and Christ.
ରାଇଟ୍? ତ ବିଜାତି ମାନଙ୍କ ଭିତରେ ନେଗେଟିଭ ଧାରଣା ଦେଇକି କାମ କରୁଛି। ଆଉ ସେହି ଖ୍ରୀଷ୍ଟର ଆତ୍ମା ଖ୍ରୀଷ୍ଟିଆନ ମାନଙ୍କ ଭିତରେ କାମ କରୁଛି। କେମିତି କାମ କରୁଛି? ଡୁପ୍ଲିକେଟ ଖ୍ରୀଷ୍ଟ ହେଇକି କାମ କରୁଛି। ତ ବିଜାତି ମାନଙ୍କୁ ତ ଖ୍ରୀଷ୍ଟିଆନ ହେବାରୁ ଅଟକାଇ ଦଉଛି, ଖ୍ରୀଷ୍ଟିଆନ ହୁଅ ନାହିଁ, କୋଉ ଧର୍ମ ହେଲେ ଗ୍ରହଣ କର ବୋଲଛି। ତ ଖ୍ରୀଷ୍ଟିଆନ ମାନଙ୍କୁ, ଯେଉଁମାନେ ଅଲରେଡି ଖ୍ରୀଷ୍ଟିଆନ ହେଇସାରିଛନ୍ତି, ଏମାନଙ୍କୁ କେମିତି ଧରିବାର ବୋଲି ଚିନ୍ତା କଲା ବେଳକୁ ତାକୁ ଗୋଟେ ଆଇଡିଆ ଆସିଲା କଣ ମାନେ ଏମାନେ ସତ୍ୟ ଖ୍ରୀଷ୍ଟ ଆଡକୁ ନ ଯାଆନ୍ତୁ, ଗୋଟେ ମିଥ୍ୟା ଖ୍ରୀଷ୍ଟ ଆଡକୁ ଟର୍ନିଂ କରିଦେବା। ସେମାନେ ମାଇଣ୍ଡରେ ଥିବା ଆମେ ତ ଖ୍ରୀଷ୍ଟରେ ତ ଅଛୁ, ଖ୍ରୀଷ୍ଟରେ ଅଛୁ। ଆଉ ସେମାନେ ଏମିତି ମାଇଣ୍ଡ ସେଟ୍ ଆଣିଦେଲେ, କମ ସେ କମ ଏଇ ବିଶ୍ୱାସୀ ମାନେ, ଖ୍ରୀଷ୍ଟୀୟ ମଣ୍ଡଳୀ କମ ସେ କମ ଚିନ୍ତା ବି କରିବ ନାହିଁ କି ଦିଟା ଖ୍ରୀଷ୍ଟ ମାନେ ଅଛନ୍ତି ବୋଲି। ଏକ ଯୀଶୁ ଖ୍ରୀଷ୍ଟ ଆଉ ଏକ ଭଣ୍ଡ ଖ୍ରୀଷ୍ଟ, ଡୁପ୍ଲିକେଟ, ନକଲି। ତ ଏଇ ବିଷୟ ପ୍ରତି ଅଧିକାଂଶ ଖ୍ରୀଷ୍ଟିଆନ ମାନେ ଆୱେର ନୁହନ୍ତି। କଣ କହିବେ ଆୱେରକୁ ଓଡ଼ିଆରେ? ସେଇ ଜ୍ଞାନ ନାହିଁ ସେମାନଙ୍କୁ। ଏମିତି ବି ଥାଏ କି ଖ୍ରୀଷ୍ଟ ତ ଖ୍ରୀଷ୍ଟ, ଆଉ ଦିଟା ପୁଣି, ଆଉ ଡୁପ୍ଲିକେଟଟା ପୁଣି ଏମିତି ପୁଣି ବୋଲେ କେତେ ଜଣ ମାନିବେ ବି ନାହିଁ। ଏଇଟା ତ ତାର ବଡ ଅସ୍ତ୍ର, ଶୈତାନର ବଡ ଅସ୍ତ୍ର କଣ ମାନେ ସତର୍କ। ବଡ ଅସ୍ତ୍ର କଣ ମାନେ to let people be unaware. Unaware କୁ କଣ କହିବେ? ସତର୍କର ବିପରୀତ କଣ ଅଛି? ସତର୍କ, ସଚେତନ, ୱଣ୍ଡରଫୁଲ। ଲୋକମାନେ ସେ ବିଷୟ ପ୍ରତି ବିଲକୁଲ ମାନେ ବେଖାତର, ଅଜାଗ୍ରତ, ଜାଣି ନାହାନ୍ତି, ଅଜ୍ଞାନ, ଅଜ୍ଞାନତା, ଅଜ୍ଞ ଥିବେ ଅଟା ବୋଲି କହିବେ ନାଇଁ କି, इग्नोरेंट टोटली। अरे, पहले तो हमें जानना है कि नहीं, असली नोट है, नकली नोट भी है। संसार में हर एक असली चीज का नेगेटिव नकली बनता है कि नहीं? हर ब्रांडेड आइटम का चीप नॉन ब्रांडेड आइटम भी मिलता है आजकल। हर चीज, ଚାଉଳ ଯଦି ବ୍ରାଣ୍ଡେଡ ଅଛି, ବ୍ରାଣ୍ଡେଡ ନଥିବା ଚାଉଳ ଅଛି। हर चीज, लैपटॉप हो, मोबाइल फोन हो, ଯେକୌଣସି ଇକ୍ୱିପମେଣ୍ଟ ହଉ, ବ୍ରାଣ୍ଡେଡ ସବୁବେଳେ କଷ୍ଟଲି ଥାଏ, ନନ୍ ବ୍ରାଣ୍ଡେଡ ଚିପ୍ ଥାଏ। ପ୍ରାୟ ସେମ୍ ଫିଚର୍ସ ଦେଲା ପରେ ଥାଏ, କିନ୍ତୁ ଲାଷ୍ଟିଂ କରେ ନାହିଁ। ନନ୍ ବ୍ରାଣ୍ଡେଡ ବାଲା ସବୁ ଲାଷ୍ଟିଂ କରେ ନାହିଁ। ଚିପ୍ ମିଳୁଛି ବୋଲି ଲୋକମାନେ ସେଠି ବେଶୀ ଯାଆନ୍ତି। ତ ଚିପ୍ କ୍ୱାଲିଟି ଲୋକ ବୋଲି ଅର୍ଥ। ଆଜ୍ଞା, ଆପଣଙ୍କର ମୋବାଇଲ ଚିପ୍ ହେଲେ ବି ଚଳିବ, ଆପଣଙ୍କର ଡ୍ରେସ୍ ଚିପ୍ ହେଲେ ବି ଚଳିବ, ଶିକ୍ଷାଟା ଚିପ୍ ନ ହେଉ, ଭାସିଯିବୁ। ଶିକ୍ଷାଟା ଶସ୍ତା କରନ୍ତୁନି, ଆତ୍ମିକ ଜୀବନଟା ଶସ୍ତା ନ ହେଉ। ୱର୍ନା ଯାହା ଆପଣଙ୍କର ଇକୋନୋମିକ କଣ୍ଡିସନ ଅନୁସାରେ ଆପଣମାନେ ନର୍ମାଲ ଜିନିଷ ବ୍ୟବହାର କରନ୍ତୁ। ମୁଁ ତ ସେଇଟା ପସନ୍ଦ କରେ ପ୍ରାୟ। ମୁଁ କହିଥାଏ ସବୁବେଳେ, ବହୁତ କଷ୍ଟଲି ଜିନିଷ, ବ୍ରାଣ୍ଡେଡ ଜିନିଷ ଉପରେ ମୋର ମାଇଣ୍ଡ ନାହିଁ। ଯାହା ନର୍ମାଲ ଅଛି, ଯାହା ମିଡିୟମ, ଯାହା ମୋର ବଜେଟରେ ଆସେ, ତାହା ହିଁ କିଣେ। ଯେତିକିରେ ଅଛି, ସେ ମିଡିଲ କ୍ଲାସ ହୁଅନ୍ତୁ କି ଲୋଅର କ୍ଲାସ ହୁଅନ୍ତୁ, ସେ ଭିତରେ ଫାର୍ଷ୍ଟ କ୍ଲାସରେ ରହିବାକୁ ଜାଣିଛି। ତ ଆଇଟମରେ, ଜିନିଷରେ, ଡ୍ରେସରେ, ମୋବାଇଲରେ ଏସବୁ ବ୍ରାଣ୍ଡେଡ ଦେଖେ ନାହିଁ। ଶିକ୍ଷାଟା, ଆତ୍ମିକତାଟା ବ୍ରାଣ୍ଡେଡ କି ନାହିଁ, ଏଇଟା ଟିକେ ଦେଖିବା ପାଇଁ ଚେଷ୍ଟା କରେ। ତ ଯୀଶୁ ଖ୍ରୀଷ୍ଟ ଅଟନ୍ତି ଓରିଜିନାଲ ବ୍ରାଣ୍ଡେଡ ଖ୍ରୀଷ୍ଟ। ଭଣ୍ଡ ଖ୍ରୀଷ୍ଟ ଟୋଟାଲି ଡୁପ୍ଲିକେଟ ଖ୍ରୀଷ୍ଟ, ଯୀଶୁଙ୍କ ପରି ହିଁ ଦେଖାଯାଏ। ତ ଭଣ୍ଡ ଖ୍ରୀଷ୍ଟ କୋଉଠି କାମ କରୁଛି? ମଣ୍ଡଳୀରେ କାମ କରୁଛି। ଖ୍ରୀଷ୍ଟାରୀ କୋଉଠି କାମ କରୁଛି? ବିଜାତୀୟ ମାନଙ୍କ ଭିତରେ କାମ କରୁଛି। ଏଇଟା ଆପଣମାନେ ମନେ ରଖିବେ। ଯଦି କିଏ ହେଲେ ଚର୍ଚ୍ଚ ବନ୍ଦ କର, ସାଉଣ୍ଡ ବନ୍ଦ କର, ଏଠି ପରମିଶନ ଅଛି କି ତୁମକୁ, ମିଟିଂ ଫିଟିଂ ବନ୍ଦ କର ବୋଲି ବାଡି ଫାଡି ଧରିକି ଆସିକି ଧମକାଉଛନ୍ତି ମାନେ ସେଟା ଖ୍ରୀଷ୍ଟାରୀର ଆତ୍ମା। Praise the Lord. ମଣ୍ଡଳୀ ଭିତରେ ପଶିକି ଲୋକମାନଙ୍କର ଆତ୍ମିକତାକୁ ଯଦି ନଷ୍ଟ କରିପାରୁଛି ମାନେ ଏଇଟା ଅଟେ ଫଲ୍ସ କ୍ରାଇଷ୍ଟ। ଏଇ ଭିତରେ ବଡ ଡେଞ୍ଜର କିଏ କୁହନ୍ତୁ ତ? ଫାର୍ଷ୍ଟ ବାଲା ନା ସେକେଣ୍ଡ ବାଲା?
ଫାର୍ଷ୍ଟ ବାଲା ପ୍ରୋବ୍ଲେମ କା ନାହିଁ, କାରଣ ସେ ତ ଡାଇରେକ୍ଟ ମନା କରୁଛି। ସେକେଣ୍ଡ ବାଲା ବହୁତ ଡେଞ୍ଜର ଆଜ୍ଞା, କାରଣ ସେ ତାକୁ ଚିହ୍ନି ହେବ ନାହିଁ ଏଟା ଯୀଶୁ ଖ୍ରୀଷ୍ଟ ନା ଭଣ୍ଡ ଖ୍ରୀଷ୍ଟ ବୋଲି। ସେକେଣ୍ଡ ବାଲା ବହୁତ ଭୟଙ୍କର ପ୍ରବଞ୍ଚନା କରେ, ଡିସେପସନ, ଠକି ଜାଣେ, ମାୟା କରିଦେଇ ଜାଣେ, ଆଉ ଲୋକମାନେ ତା ପଛରେ ଯାଉଛନ୍ତି। ତ ଏଇ ଦିଟା ନାମ ଆପଣମାନେ ମନେ ରଖନ୍ତୁ। ଖ୍ରୀଷ୍ଟ ବିଜାତୀୟ ମାନେ ଯେଉଁମାନେ ଖ୍ରୀଷ୍ଟଙ୍କ ବିରୁଦ୍ଧରେ ଉଠୁଛନ୍ତି ଡାଇରେକ୍ଟ, ସେମାନଙ୍କୁ କନଭିନ୍ସ କରିହେବ, ସେମାନଙ୍କୁ ବୁଝାଇ ହେବ, ବସିକି ସେମାନଙ୍କ ସହିତ ଯୁକ୍ତି ତର୍କ କରିହେବ। କିନ୍ତୁ ମଣ୍ଡଳୀ ଭିତରେ ଯେ କାମ କରୁଛି ଭଣ୍ଡ ଖ୍ରୀଷ୍ଟ, ତାକୁ ନା କନଭିନ୍ସ କରିପାରିବୁ ନା ତା ସହିତ ଯୁକ୍ତି ତର୍କ ବି କରିପାରିବୁ। ତୁ ଭୁଲ ବୋଲି କହିବାଟା ଟିକେ କଷ୍ଟ ଏକା ତାକୁ। ସେଥିପାଇଁ ଯୁକ୍ତି ତର୍କ କରିବାର ନାହିଁ ବୋଲି ପ୍ରଭୁ କହିଲେ। ସେ କନଭିନ୍ସ ହେବନି, ଉଲ୍ଟା ଏମିତି ଏମିତି ପଦ ପର୍ବ ଦେଖାଇ ଦେଇକି ଆପଣଙ୍କୁ ଉଲ୍ଟା ବାଟ ଆଡକୁ କଢାଇ ନେବ ଆଜ୍ଞା। ଦେଖନ୍ତୁ, ଶୈତାନ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଆସିଲା, କଣ ବ୍ୟବହାର କଲା? ବେଦ ବ୍ୟବହାର କଲା କି? ବେଦରୁ ଶ୍ଲୋକ ଦେଖାଇଲା ନା ବାକ୍ୟରୁ ପଦ ଦେଖାଇଲା? ତୁମେ ଏଇ ପର୍ବତରୁ ଡେଇଁ ପଡ଼ିଲେ ଦୂତମାନେ ଆସିକି ତୁମକୁ ଧରି ନେବେ ବୋଲି ଲେଖା ଅଛି ବୋଲି କହୁଥିଲା ଯେ, ସେ କଣ ବେଦ ଶ୍ଲୋକ ସାମବେଦ ଏସବୁ ଦେଖାଇଲା ନା ବ୍ୟବସ୍ଥାରୁ ପଦ ପର୍ବ ଦେଖାଇଲା? ତ ଯଦି ସେ ଯେତେବେଳେ ବାଇବେଲ ବ୍ୟବହାର କରୁଛି ପ୍ରଭୁଙ୍କୁ ପାପରେ ଖସାଇ ଦେବା ପାଇଁ, ତ ପ୍ରଭୁ କଣ କହିବ କଥା? ହଉ, ବାକ୍ୟରେ ତ ଲେଖା ଅଛି, ହେଁ ହେଁ ବୋଲି ହେଲେ କି? ପ୍ରଭୁ ଆଉ ଗୋଟେ ପଦ ନେଇକି ଯୁଦ୍ଧ କଲେ। ସେ ଯେତେବେଳେ ଗୋଟେ ପଦ ଦେଖାଏ, ତ ପ୍ରଭୁ ଆଉ ଗୋଟେ ପଦ ଦେଖାଇକି ତାକୁ କାଟିଲେ, ତାର କଥାକୁ କାଟିଲେ ନା। ଆଉ ତାର ଅର୍ଥ କଣ? ପ୍ରଭୁ କଣ ବାକ୍ୟର ବିରୁଦ୍ଧରେ ଗଲେ କି? ନା, ବାକ୍ୟକୁ ଗଲତ ବ୍ୟବହାର କରିବାକୁ ଶିଖାଉଥିବା ଶୈତାନକୁ ଆଉ ଗୋଟେ ବାକ୍ୟ ଦେଇକି କାଟିଲେ ନା। ଆଉ ବାଇବେଲରୁ ଦେଖାଉଛନ୍ତି ବୋଲି ସମସ୍ତଙ୍କର ଶିକ୍ଷା ସତ୍ୟ ହେଇଯିବ ନାହିଁ ପ୍ରିୟମାନେ। ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶାର୍ପଣ କରିବାର ରିଜନ କଣ? ସେମାନଙ୍କର ବ୍ୟବସ୍ଥା ଅନୁସାରେ ଦେଖିଲେ ସେମାନେ ଆକ୍ଚୁଆଲି ଯୀଶୁଙ୍କ ପ୍ରତି ଠିକ କରୁଛନ୍ତି। ସେମାନଙ୍କର ବ୍ୟବସ୍ଥା, ସେମାନେ ଶାସ୍ତ୍ରୀ, ଫାରୁସି, ମହାଯାଜକ ମାନେ ଯେଉଁ ବ୍ୟବସ୍ଥା ପଢିଲେ, ସେ ବ୍ୟବସ୍ଥା ଅନୁସାରେ ଟିକେ ଚିନ୍ତା କଲେ, ସେମାନେ ଯୀଶୁଙ୍କ ପ୍ରତି ଯେଉଁ ବ୍ୟବହାର ଦେଖାଇଲେ, ତ ସେମାନଙ୍କର ହିସାବରେ ଯଦି ମାଇକ୍ ଦେଇକି ପଚାରନ୍ତୁ, କଣ ପାଇଁ ସେମିତି କରୁଛୁ? ମାନେ ଆମ ବ୍ୟବସ୍ଥା ମାନୁନି ଆଜ୍ଞା, ଏମିତି ଲୋକମାନଙ୍କୁ ମାରିଦେବା ପାଇଁ ପ୍ରଭୁ ଆମ ବ୍ୟବସ୍ଥାରେ କହିଲେଣି ଯେ ଏ ବ୍ୟବସ୍ଥା ବିରୁଦ୍ଧରେ ଉଠିବ, ତାକୁ ପଥରରେ ମାରି ଦିଆଯାଉ, ସେ ସମାଜରୁ ବାହାର କରି ଦିଆଯାଉ। ସେମାନେ ବି ବାକ୍ୟ ଦେଖାଇଥାନ୍ତେ। ତ ଯୀଶୁ ଖ୍ରୀଷ୍ଟଙ୍କୁ ପଚାରିବା, ତାଙ୍କ ଦୃଷ୍ଟିକୋଣରୁ ସେ ଯାହା କଲେ ଠିକ କଲେ। ସେ ବି କେତେ ପଦ ପର୍ବ ଦେଖେ, ଅମକ ପଦ ପର୍ବ ଅନୁସାରେ ମୁଁ କଲାଟା ଠିକ, ଅମକ ପଦ ପର୍ବ ଅନୁସାରେ ମୁଁ କଲାଟା ଠିକ, ଯୀଶୁ ଦେଖାଉଛନ୍ତି। ଶାସ୍ତ୍ରୀ ଫାରିସୀ ମାନେ ଯାଇକି ପିଲାତଙ୍କୁ କି ହେରୋଦଙ୍କୁ ଯାହା କମ୍ପ୍ଲେଣ୍ଟ ଦେଲେ, ଅଭିଯୋଗ ଦେଲେ ଯୀଶୁଙ୍କ ଉପରେ, ତ ସେମାନେ ବି ସେମାନଙ୍କର ବ୍ୟବସ୍ଥା ଅନୁସାରେ ହିଁ ଦେଖାଇଲେ। ତ ବ୍ୟବସ୍ଥାର ଭୁଲ କି, ବାକ୍ୟର ଭୁଲ କି ନା ଆଜ୍ଞା? ଛୁରୀ କାତି ଏକ୍ଜାମ୍ପଲ ଦେଇଥିଲି, ମା ବ୍ୟବହାର କଲେ ପନିପରିବା କାଟିକି ରୋଷେଇ କରିକି ଦେବ। ଚୋର ନରଘାତ ଯଦି ବ୍ୟବହାର କଲେ କାତିକୁ ଛୁରୀକୁ ଜୀବନ ନଷ୍ଟ କରିଦେବ। ତ ଭୁଲ କାତିର କି ଛୁରୀର କି? ବ୍ୟବହାର ଯିଏ କରୁଛି ତାହା ଉପରେ ନିର୍ଭର କରେ। ସେ ଛୁରୀ ଧରିକି ମଙ୍ଗଳ କାମ କରିବା ପାଇଁ ବ୍ୟବହାର କରୁଛି ନା ଜୀବନ କାଟିଦେବା ପାଇଁ ବ୍ୟବହାର କରୁଛି, ସେ ଉପରେ ନିର୍ଭର କରେ। ବକ୍ତା ଗୁଡାଏ ମାନେ, ଗୁଡାଏ ବକ୍ତା ମାନେ ଥାନ୍ତୁ, ଗୁଡାଏ ବକ୍ତା ମାନେ ବାଇବଲ କଲେଜ କରିକି ଆସନ୍ତୁ, ବାକ୍ୟ ପ୍ରଚାର କରନ୍ତୁ, କିନ୍ତୁ ଆମର ପ୍ରଚାର ଦ୍ଵାରା ବାଇବଲ କଣ ଖଡଗ କି ନାହିଁ, ଛୁରୀ ପରିଟା କି ନାହିଁ?
ଆମ ପ୍ରଚାର ଆପଣଙ୍କ ଆତ୍ମିକ ଜୀବନକୁ କ୍ଷତି କରିଦେଉଛି ନା ଆତ୍ମିକ ଜୀବନରେ ଆହୁରି ସବଳ କରୁଛି, ପୃଥକ କରୁଛି, ପବିତ୍ରୀକୃତ ଧାର୍ମିକ ଜୀବନ ଆଡକୁ ନେଉଛି, ପ୍ରଭୁଙ୍କର ନିକଟବର୍ତ୍ତୀ କରୁଛି ନା ପ୍ରଭୁଙ୍କ ଠାରୁ ଦୂର କରିଦେଉଛି, ଏଇଟା ଦେଖିବା କଥା। ଆଉ ଏଥିଦ୍ୱାରା ଦେଖନ୍ତୁ ଯୀଶୁ ଖ୍ରୀଷ୍ଟ କିଏ, ଭଣ୍ଡ ଖ୍ରୀଷ୍ଟ କିଏ। ଭଣ୍ଡ ଖ୍ରୀଷ୍ଟ ଏମିତି ପଦ ପର୍ବ ଦେଖାଇବ ଆଉ ସବୁ ପଦ ପର୍ବରେ ଏମିତି ଅର୍ଥ ବୁଝାଇବ କି ଆପଣମାନେ ନ ଜାଣିକି ବି ପରମେଶ୍ୱରଙ୍କ ଠାରୁ ଦୂର ହେଇଯାଉଥିବେ। ଆଉ ଆପଣଙ୍କୁ ଏମିତି କନଫିଡେନ୍ସ ବି ଲାଗିବ ମନରେ କି ମୁଁ ବାକ୍ୟ ହିଁ ପାଳନ କରୁଛି ପରି ଲାଗିବ। ନାଇଁ ତ ବାକ୍ୟରେ ଲେଖା ହେଲାଟା ମୁଁ ପାଳନ କରୁଛି ତ, ବାକ୍ୟରେ ଲେଖା ହେଲାଟା ପାଳନ କରୁଛି ପରି ଲାଗୁଥିବ, କିନ୍ତୁ you can not feel God with you. ଆପଣଙ୍କର ନିକଟବର୍ତ୍ତୀ ଥିଲା ପରି ଆପଣ ଫିଲ୍ କରିବେନି ପରମେଶ୍ୱରଙ୍କୁ। ଫିଲିଂ ତ ବିଲକୁଲ ନାହିଁ। ଆଉ ପ୍ରଭୁ ଅଛନ୍ତି ନା ନାହିଁ, କାହାରି କାହାରି ମଣ୍ଡଳୀରେ, କାହାରି କାହାରି ପ୍ରାର୍ଥନାରେ ପ୍ରଭୁଙ୍କର ସାନ୍ନିଧ୍ୟ ଆସିଲା ନା ନାହିଁ, ପ୍ରଭୁ ଓହ୍ଲାଇ ଆସିଲେ କି ନାହିଁ, ଆପଣମାନେ ପ୍ରଭୁଙ୍କର ସାନ୍ନିଧ୍ୟକୁ ଫିଲ୍ କରୁଛନ୍ତି ନା ନାହିଁ, ତାର ଫରକ କିଛି ନାହିଁ କେତେ ଜଣଙ୍କୁ। ଆମେ ପ୍ରାର୍ଥନା କଲୁ, ଆମେନ୍ ହେଲା, ଗୀତ ଗୋଟେ ଗାଇଲୁ, ବାକି ଆମେ ପଳେଇଲୁ, ବାସ୍ ଫର୍ମାଲିଟି ପାଇଁ ଚାଲିଛି। ଡେଡ୍, ପୁରା ଡେଡ୍, ମୃତ। ତା ବଦଳରେ ଗୋଟେ ସିନେମା ଦେଖିଲେ ଟିକେ ଫିଲ୍ ହେବେ, ସେ ଗୀତରେ ମିନିଂ ଥିବ, ଡାଇଲଗରେ ଗୋଟେ ମିନିଂ ଥିବ, ସିନେମା ଷ୍ଟୋରିରେ ଗୋଟେ ଜୋଶ ଥିବ, ୱାରେ କି ଭୟଙ୍କର ଷ୍ଟୋରି ଥିଲା ରେ, ୱ କି ଭୟଙ୍କର ଗୀତ ଗୋଟେ ବାହାରିଲା ରେ। ମାନେ ଗୋଟେ ସିରିୟଲ ସିନେମା ଦେଖିକି ବି ଫିଲ୍ ହେଇପାରୁଛନ୍ତି, କିନ୍ତୁ ପ୍ରାର୍ଥନାର ଗୋଟେ ଘଣ୍ଟାଟେ ବସିକି କିଛି ଫିଲିଂ ଦେଖି ବି ପାରୁନାହାନ୍ତି, ବୁଝି ପାରୁନାହାନ୍ତି କି ପ୍ରଭୁ ଆସିଲେ ଆଜି, ପ୍ରଭୁ କଥା ହେଲେ ଆଜି, ଗୋଟେ ଜୋରଦାର ବାକ୍ୟ ଥିଲା ଆଜି, ୱା କି ସୁନ୍ଦର ଗୀତ ଗୋଟେ ହେଲା ନା। କେତେ ଜଣଙ୍କୁ କିଛି ନାହିଁ, ଖାଲି ଫର୍ମାଲିଟି, ସେମାନେ ସବୁ ମୃତ, ଡେଡ୍। ଆଉ ସେଭଳି ଫିଲ୍ ହେବାର ସୁଯୋଗ ବି ଦେଉନାହିଁ ଏ ଭଣ୍ଡ ଖ୍ରୀଷ୍ଟ କେତେ ଜଣଙ୍କୁ, କାରଣ ସେମାନେ ଗୋଟେ ସେଲ୍ଫ ସାଟିସ୍ଫାକ୍ସନରେ ଅଛନ୍ତି। ସେଲ୍ଫ ସାଟିସ୍ଫାକ୍ସନ ମାନେ ଏକ ସ୍ୱୀୟ ସ୍ୱୟଂ ପରିତୃପ୍ତତା। ଆମେ କଲୁ ଆଜି ପ୍ରାର୍ଥନା ହେଲା, ଗୋଟେ ହେଲା କରିବେ। କେତେ ଜଣଙ୍କୁ ଦେଖିଲି ମୁଁ, କରିବେ, ଲମ୍ବା ପ୍ରାର୍ଥନା କରିଦେବେ, କିଛି ଫିଲିଂ ନାହିଁ। କଲୁ ମାନେ କଲୁ, ଲମ୍ବା ଟାଣିବେ ମାତ୍ର, ରହିବେ ରାତି ରହିବେ, ଘଣ୍ଟେ 2 ଘଣ୍ଟା ଯାଇ ବି ରହିପାରିବେ। ଆତ୍ମତୃପ୍ତ। ଆଶ୍ଚର୍ଯ୍ୟ ଲାଗେ କେତେ ଜଣଙ୍କୁ ଦେଖିଲେ, କରିବେ ରାତି 12ଟା ଘଣ୍ଟେ ଯାଏ ଦେଖେ ମୁଁ, ରହିବେ ମାତ୍ର, ନିଦ ତ୍ୟାଗ କରିକି ରହିଛନ୍ତି ଯେ कुछ फायदा नहीं उससे। ଫର୍ମାଲିଟି, ରାତିରେ କରିବୁ, ଆମେ ରାତିରେ କରିବୁ, ଆମେ ପ୍ରାର୍ଥନା କରୁ, ଆମେ ପ୍ରାର୍ଥନା କରୁ, ପାହାନ୍ତିରୁ ଉଠି ଆମେ ପ୍ରାର୍ଥନା କଲୁ। ପ୍ରାର୍ଥନା ମନା ନୁହେଁ ଏଠି, ସେଥିର ଶକ୍ତି ଟିକେ ପ୍ରାପ୍ତ କଲେ କି ସେଇ ମେଷ ଶାବକଙ୍କର ସପ୍ତ ଶୃଙ୍ଗ ମୁଁ ବର୍ଣ୍ଣନା କରିନି, ଆପଣଙ୍କୁ ପୋଷ୍ଟରେ ପଠାଇଥିଲି ପୋଷ୍ଟରଟା। ମେଷ ଶାବକଙ୍କ ସପ୍ତ ଶୃଙ୍ଗରେ, ମାନେ ସପ୍ତ ଶୃଙ୍ଗ ମାନେ କଣ? ଶକ୍ତି, ବଳ। ଯୀଶୁ ଖ୍ରୀଷ୍ଟଙ୍କର ବଳ କାହିଁରେ ଅଛି, କୋଉଟା ତାଙ୍କର ବଳ ବୋଲି କହିକି ଆପଣଙ୍କୁ ଗୋଟେ ଲିଷ୍ଟ ଦେଇଥିଲି। କଣ ତା? ପବିତ୍ର ଆତ୍ମାଙ୍କ ଶକ୍ତି ନମ୍ବର 1, ପ୍ରେରିତ 1:8। ସୁସମାଚାରର ଶକ୍ତି ରୋମୀୟ 1:16। ତାପରେ ବାକ୍ୟର ଶକ୍ତି ଯାକୁବ 1:21, ଏବ୍ରୀୟ 1:3। ତାପରେ ହେଲା ଧର୍ମପରାୟଣତାର ଶକ୍ତି, ଭକ୍ତିର ଶକ୍ତି, ଦ୍ୱିତୀୟ ତୀମଥି 3:5। ତାପରେ ଗୌରବର ଶକ୍ତି କଲସୀ 1:11, ପୁନରୁତ୍ଥାନର ଶକ୍ତି ଏଫିସୀ 1:20, ଆଉ ଆଶ୍ଚର୍ଯ୍ୟ କର୍ମ କରିବାର ଶକ୍ତି ପ୍ରଥମ କରିନ୍ଥୀୟ 12:10। ତ ଏଠିରେ ଆମକୁ ଯୋଉ ପଏଣ୍ଟ ଦରକାର ଏଠି, ସେଟା ହେଲା ଚତୁର୍ଥ ପଏଣ୍ଟ, ଭକ୍ତିର ଶକ୍ତି, ଦ୍ୱିତୀୟ ତୀମଥି 3 ଅଧ୍ୟାୟ 5 ପଦ ପଢ ବେଟା।
ସେମାନେ ଭକ୍ତିର ଭେକ ଧରନ୍ତି, କିନ୍ତୁ ସେଥିର ଶକ୍ତିକୁ ଅସ୍ୱୀକାର କରନ୍ତି। ଏପରି ଲୋକମାନଙ୍କ ଠାରୁ ଅନ୍ତର ହୁଅ।
ବାସ୍ ବାସ୍, ଅନ୍ତର ନାଇଁ ପରା, ଆମେ ସମସ୍ତଙ୍କୁ ପ୍ରେମ କରିକି ମିଶାଇବାର ପରା। ଅନ୍ତର ହୁଅ, ତମେ ବି ଡିସଚାର୍ଜ ହେଇଯିବ, ନହେଲେ ପୁରା ପାୱାର ପୁରା ଲିକ୍ ହେଇଯିବ ପୁରା। ଆମ ପାଷ୍ଟର କହୁଥିବାର, over talking is power leakage.
ବେଶୀ କଥାବାର୍ତ୍ତା ହେବାର ନାହିଁ। ଆତ୍ମିକ ଲୋକମାନେ, ପ୍ରାର୍ଥନାକାରୀ ମାନେ too much talking, talkative, over talking, ବଡ଼ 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 ବଡ଼, ଏ କଥା ସେ କଥା, ଏ କଥା ସେ କଥା, ଦିନ ସାରା ରାତି ସାରା ଦିନ ସାରା ଆର କଥା ତାର କଥା ଯେଉଁମାନେ କରୁଥିବେ, ଟୋଟାଲି ପାୱାରଲେସ୍ ପୁରା। ସେମାନଙ୍କର ବ୍ୟାଟେରୀ କେବେ ବି ଚାର୍ଜ ନଥିବ। ସେଟା ଖାଲି ମୋବାଇଲ ୟୁଜ କରି କରି କରୁଥିଲେ ଚାର୍ଜ ରହିବ କି? ପାୱାରଲେସ୍, ଟୋଟାଲି ଡିମ୍ ହେଇଯିବ, ହ୍ୟାଙ୍ଗ ହେଇଯିବ, ବନ୍ଦ ହେଇଯିବ। ଓକେ, ତ କେତେ ଜଣଙ୍କ ଲାଇଫରେ ପ୍ରାର୍ଥନା ଥିବ କିନ୍ତୁ ସେଥିରେ ଚାର୍ଜ ନଥିବ। ମାନେ ମୋବାଇଲ ପ୍ଲଗିଂ କରିଦେଇକି ସୁଇଚ ନ ଲଗେଇଲେ କେମିତି ଥିବ 2 ଘଣ୍ଟା ପର୍ଯ୍ୟାୟ? 2 ଘଣ୍ଟା ବସାଇଲେ ଆଜ୍ଞା, ସୁଇଚ ବଲ ଲଗାଅ ପରା ଆଗେ। ସୁଇଚ ଲଗାଇଲେ ତମେ 15 ମିନିଟର ଗୋଟେ ଟିକେ ଅଳ୍ପ ସମୟ, ଅଳ୍ପ ଟିକେ ଗୋଟେ ଚାର୍ଜ ହେଇପାରିବ ଅଧା ହେଲେ। ତୁମେ ସୁଇଚ ଅନ୍ ନ କରିକି ତୁମେ 2 ଘଣ୍ଟା ଚାର୍ଜ ବସାଇଲେ କଣ, ଦିନ ସାରା ଚାର୍ଜ ବସାଇଲେ କିଛି ଲାଭ ନାହିଁ। ପ୍ରଭୁଙ୍କ ସହିତ ପ୍ଲଗଇନ୍ ହେଇକି, କନେକ୍ଟ ହେଇକି ଅନ୍ କରିଲେ ପବିତ୍ର ଆତ୍ମାଙ୍କର ଶକ୍ତି, ବାକ୍ୟର ଶକ୍ତି, ତାଙ୍କର ସାନ୍ନିଧ୍ୟ ଓହ୍ଲାଇ ଆସିଲା ପରେ କିଛି ଆପଣମାନେ ରେସ୍ପଣ୍ଡ ହେଇପାରିଲେ ସେଇ ପ୍ରାର୍ଥନା ଘଣ୍ଟାଟି ପ୍ରାର୍ଥନା ପରେ ଦେଖନ୍ତୁ ଫୁଲ ଲୋଡେଡ ଗନ୍ ପରି ଚାର୍ଜ ପରି ଲାଗିବ ଆପଣଙ୍କୁ। ଗୋଟେ ନୂଆ ଜୋଶ, ଗୋଟେ ନୂଆ ଉତ୍ସାହ, ଗୋଟେ ପାୱାର, ଗୋଟେ ବଳ ଥିଲା ପରି ଲାଗିବ। ତାପରେ ସନ୍ଧ୍ୟା ବେଳକୁ ନହେଲେ ନେକ୍ସଟ ଡେ ବେଳକୁ ଆଉର ଥର ଚାର୍ଜ ହେବାର ପ୍ରାର୍ଥନାରେ ସମୟ କାଟିକି। ତ କେତେ ଜଣକୁ ଦେଖେ ପ୍ରାର୍ଥନାରେ ଥିବେ ଥିବେ ଥିବେ, ଏ ତ ଲମ୍ବା ପ୍ରାର୍ଥନା କରି ପକଉଥିବେ। ବାରେ ମନା ନାହିଁ, ଠିକ ଅଛି, ବଟ ଅଫ ନୋ ୟୁଜ, ତାର କୁଛ it is good for nothing. ଭକ୍ତିର ଭେକ ଧରନ୍ତି କିନ୍ତୁ ତାହାର ଶକ୍ତିକୁ ଅସ୍ୱୀକାର କରନ୍ତି। ଏମିତି ଲୋକମାନଙ୍କ ପାଖରେ ତମେ ଥିଲେ ତମର ପାୱାର ବି ବେକାର ଲିକ୍ ହେଇଯିବ। ଉଲ୍ଟା ସେ ଡୁପ୍ଲିକେଟ ପାୱାର ବ୍ୟାଙ୍କ ଥିବ, ଜାଣିଛନ୍ତି? ଆମର ମୋବାଇଲରେ ଲାଷ୍ଟ 10% ଅଛି ବ୍ୟାଟେରୀ। ସେ ଏମିତି ଗୋଟେ ଡୁପ୍ଲିକେଟ ପାୱାର ବ୍ୟାଙ୍କ ଯଦି କନେକ୍ଟ କରିଦେବ, କଣ ହେବ ଜାଣିଛନ୍ତି? କଣ ହେବ ସତରେ କୁହନ୍ତୁ? ଆମର ମୋବାଇଲ ଚାର୍ଜ ନାହିଁ, ଆମର ମୋବାଇଲର 10% ଚାର୍ଜ ବି ଟାଣି ଦେଇକି ସେ ପାୱାର ବ୍ୟାଙ୍କ ନେଇଯାଉଥିବ। 10 ଥିଲା, ପ୍ଲଗଇନ୍ କନେକ୍ଟ କଲି, ଟିକେ ପରେ ଦେଖିଲେ 9, ଆଉ ଟିକେ ପରେ ଦେଖିଲେ 8, ଏଇଟା କଣ ଉଲ୍ଟା ଯାଉଛି? ଏମିତି ହେଇଯିବ ପୁଣି ଆମେ। ସେଥିପାଇଁ ବାରମ୍ବାର କହିବାର, ଠିକ ଶିକ୍ଷା ଧରନ୍ତୁ, ଠିକ ସହଭାଗିତା ଧରନ୍ତୁ, ଠିକ ସେବକ ମାନଙ୍କ ପଛରେ ରୁହନ୍ତୁ ବୋଲି କହିବାର ସବୁବେଳେ। ଆଉ ଏଇଟା ଶୁଣିଲେ ଲୋକମାନଙ୍କୁ ରାଗ ତ ରାଗିଲେ କଣ କରିବୁ? ମନା କରି ଆମେ ବନ୍ଦ କରିଦେବୁ, ଶିକ୍ଷା ନାହିଁ ନା। ତୁମକୁ ଡୁପ୍ଲିକେଟ ରହିବା ପାଇଁ କିଏ କହିଲା? ଅରିଜିନାଲ ହୁଅନ୍ତୁ, ଲୋକମାନେ ତୁମ ପଛରେ ଥିବେ। ଅରିଜିନାଲ କଣ ପାଇଁ ହେବେ ନାହିଁ? ରାଗିବା ଛାଡିକି ଟିକେ ହଁ ନାଇଁ ଏମିତି ଥିବା ଏଥର ବୋଲି କାହିଁକି ହେଉନାହାନ୍ତି? ତ ପଏଣ୍ଟ ଏଇଟା କଣ? ଖ୍ରୀଷ୍ଟାରୀର ଆତ୍ମା ବିଜାତି ମାନଙ୍କ ଭିତରେ କାମ କରେ, ଭଣ୍ଡ ଖ୍ରୀଷ୍ଟ ଖ୍ରୀଷ୍ଟିଆନ ମାନଙ୍କ ଭିତରେ କାମ କରେ। ଏ ଭିତରେ ବିଜାତି ମାନଙ୍କ ପାଖରେ ଯେ କାମ କରୁଛି ଆଣ୍ଟି କ୍ରାଇଷ୍ଟ, ସେ ଟିକେ ବେଟର। କଣ ପାଇଁ ମାନେ ସେ ଲୁଚା ଲୁଚି ଖେଳ ଖେଳୁନି, ଡାଇରେକ୍ଟ ଯୀଶୁଙ୍କୁ ମନା କରୁଛି। ସେ ବେଟର, ଡାଇରେକ୍ଟ ତ, ଆଉ ଲୁଚା ଲୁଚି ଖେଳ କିଛି ନାହିଁ ତାର, ସେଥିରେ ଠକିବାଟା ବି କିଛି ନାହିଁ। ଯୀଶୁଙ୍କୁ ମନା, ଯୀଶୁଙ୍କୁ ମନା ମାନେ ମନା, ନାଇଁ ଆମେ ମାନିବୁନି, ମାନିବୁନି, ୱାଓ, ଡାଇରେକ୍ଟ ଥିବା କଥା। କିନ୍ତୁ ଖ୍ରୀଷ୍ଟୀୟ ମଣ୍ଡଳୀ ଭିତରେ ଥାଇକି ଯେ କରୁଛି ନାଟକ, ବାପରେ! ପ୍ରଭୁ ଦୟା କରନ୍ତୁ, ପ୍ରଭୁ ଅନୁଗ୍ରହ କରନ୍ତୁ। ଯେଉଁମାନେ ପ୍ରଭୁଙ୍କ ଦ୍ଵାରା ମନୋନୀତ ଅଟନ୍ତି, ସେମାନେ ହିଁ ତାର ହାବୁଡାରୁ ନ ପଡିକି ରକ୍ଷା ପାଇବେ ଆଜ୍ଞା। ପ୍ରକାଶିତ ବାକ୍ୟ 13 ଅଧ୍ୟାୟ 8 ପଦ ଟିକେ ପଢ ବେଟା। ପ୍ରକାଶିତ ବାକ୍ୟ 13:8।
ଯେଉଁମାନଙ୍କ ନାମ ଜଗତର ପତନାବଧି ବଳିକୃତ ମେଷ ଶାବକଙ୍କ ଜୀବନ ପୁସ୍ତକରେ ଲିଖିତ ହୋଇନାହିଁ, ପୃଥିବୀ ନିବାସୀ ସେହି ସମସ୍ତ ଲୋକ ତାହାକୁ ପ୍ରଣାମ କରିବେ।
ହଁ, କିଏ ପ୍ରଣାମ କରିବେ? ମାନେ ପ୍ରଣାମ ମାନେ କଣ? ମାନି ନେବାଟା।
ଯୀଶୁ ଖ୍ରୀଷ୍ଟଙ୍କୁ ଶୈତାନ କଣ କହିଲା? ଏଇ ଜଗତର ସବୁ ରାଜ୍ୟ, ତାର ଅଧିକାର, ତାର ଐଶ୍ୱର୍ଯ୍ୟ ଆମ୍ଭେ ତୁମ୍ଭକୁ ଦେବା, ତୁମେ କଣ କର? ଯଦି ତୁମ୍ଭେ ଆମକୁ ପ୍ରଣାମ କରିବ। ମାନେ ସେ ବି ଗୋଟେ ଈଶ୍ୱର ବୋଲି ମାନି ନେବାଟା ଆଜ୍ଞା। ତ ପ୍ରଭୁ ପ୍ରଣାମ କଲେ କି ନାଇଁ ନା? ନହେଲେ ସୁବିଧାରେ ଦୁନିଆ ଜିତି ଯାଇଥାନ୍ତେ ନା ଯୀଶୁ ଖ୍ରୀଷ୍ଟ। ଏଇଟା ହିଁ 666 ମୁଦ୍ରା ଅଟେ ଆଜ୍ଞା। କଣ 666 ମୁଦ୍ରା ମାନେ ଅତି ସହଜରେ ଆପଣଙ୍କୁ ଦେବା ଆଶୀର୍ବାଦର ଅଫର ହେଲା 666 ମୁଦ୍ରା, ଯାହାକି ଶୈତାନ ଆଣେ। ଚିପ୍ କ୍ୱାଲିଟି ମେଥଡ, କମ ପଇସାରେ ଆଶୀର୍ବାଦ, ଶସ୍ତାଟା ଶସ୍ତା। ଦୁଇ ନମ୍ବରିଆ କାମ କରିକି ଆମେ କାଗଜ ପତ୍ର କରାଉ କି ନାଇଁ ଡୁପ୍ଲିକେଟଟା? 666, 666 ମୁଦ୍ରା କଣ? ମାନେ ଶୈତାନ ଦେବା ଅଫର। ଅତି ଶସ୍ତାରେ ଆପଣ କିଛି ପରିଶ୍ରମ କରିବା ଦରକାର ନାହିଁ, ମନ ପରିବର୍ତ୍ତନ କରିବା ଦରକାର ନାହିଁ, ଆପଣମାନେ ପାପ ଛାଡିବା ବି ଦରକାର ନାହିଁ, ଆପଣମାନେ ସଂଶୋଧନ କରିବା ଦରକାର ନାହିଁ, ପବିତ୍ରୀକୃତ ହେବା ଦରକାର ନାହିଁ, ଧାର୍ମିକ ବି ହେବା ଦରକାର ନାହିଁ। Just believe, just believe, just believe. ଆଚ୍ଛା, just believe, you will receive. ତୁମେ ବିଶ୍ୱାସ କଲେ ତ ପାଇବ। ତୁମ ପଡ଼ିଶା ଲୋକ କୁହ, "I am blessed." ତୁମ ପଡ଼ିଶା ଲୋକ କୁହ, "I am blessed." ଚାଲିଛି ନାଟକ। ଏମିତି ଆଶୀର୍ବାଦ ମିଳିବ କି? ପଡ଼ିଶା ଲୋକ କହିଦେଲେ ଆଶୀର୍ବାଦ ମିଳିଯାଉଛି? ତ ବିଶ୍ୱାସରେ କହିଦିଅ, ମୁଁ ଗ୍ରହଣ କରୁଛି ପ୍ରଭୁ। Receive by faith, receive. ଆରେ, what is faith? If you have faith, you will be saved first. ତୁମେ ଯଦି ବିଶ୍ୱାସ କରୁଛ, ପ୍ରଥମରେ ପରିତ୍ରାଣ ପାଇବ। The work of faith, ବିଶ୍ୱାସର ଫଳ କଣ? ସୁସ୍ଥତା ନୁହେଁ। ବିଶ୍ୱାସର ଫଳ ପ୍ରଥମେ ପରିତ୍ରାଣ ଅଟେ। ସଠିକ ବିଶ୍ୱାସ ସେଟା। ପ୍ରଥମ ପିତର 1 ଅଧ୍ୟାୟ 8-9 ପଦ ବେଟା।
ତୁମ୍ଭେମାନେ ତାହାଙ୍କୁ ନ ଦେଖି ପ୍ରେମ କରୁଅଛ, ପୁଣି ଏବେ ସୁଦ୍ଧା ନ ଦେଖିଲେ ହେଁ ତାହାଙ୍କଠାରେ ବିଶ୍ୱାସ କରି ଅକଥନୀୟ ଓ ଗୌରବଯୁକ୍ତ ଆନନ୍ଦରେ ଆନନ୍ଦିତ ହୋଇ ତୁମ୍ଭମାନଙ୍କ ବିଶ୍ୱାସର ଲକ୍ଷ୍ୟ ଯେ ଆତ୍ମାର ପରିତ୍ରାଣ, ତାହା ପାଉଅଛ। ଭାବବାଦୀ ମାନେ
ବାସ୍ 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 ବାସ୍। ତ 9 ପଦ ଦେଖ। ଆନନ୍ଦିତ ହୋଇ ତୁମ୍ଭମାନଙ୍କ ବିଶ୍ୱାସର ଫଳ ଯେ ଆତ୍ମାର ପରିତ୍ରାଣ। ଲକ୍ଷ୍ୟ ବୋଲି ପଢିଲ ନାଇଁ କି? ଲକ୍ଷ୍ୟ ବୋଲି ଲେଖା ହେଇଛି। ମୋର ଓଡ଼ିଆ ଭର୍ସନ, ମୋବାଇଲ ଭର୍ସନରେ ଫଳ ଅଛି, ତେଲୁଗୁରେ ବି ଫଳ ଅଛି। ତୁମେ ସତରେ ଯଦି ବିଶ୍ୱାସ କରୁଛ, ତାର ଓରିଜିନାଲ ଜେନୁଇନ ବିଶ୍ୱାସର ଫଳ କଣ? ରିଜଲ୍ଟ କଣ? ଆତ୍ମାର ପରିତ୍ରାଣ। ଆଶୀର୍ବାଦ, ଋଣ ସୁଝିଯିବା, ଘର ଦ୍ୱାର, ସୁସ୍ଥତା ପର କଥା, ସେକେଣ୍ଡାରୀ, ସେକେଣ୍ଡାରୀ ଆଜ୍ଞା। ମୋବାଇଲ କିଣିଲେ ତୁମକୁ ବ୍ୟାକ୍ କଭର ଦେବ ଫ୍ରିରେ, ତୁମକୁ ସ୍କ୍ରିନ୍ ଗାର୍ଡ ଦେବ, ଦରକାର ଥିଲେ ପାଉଚ ଗୋଟେ ଦେବ, ରିକ୍ୱେଷ୍ଟ କଲେ ଗୋଟେ ମେମୋରି କାର୍ଡ ଦେବ, ଗୋଟେ ଆଉ ଟିକେ ରିକ୍ୱେଷ୍ଟ କଲେ ଇୟରଫୋନ ବି ଦେବ। କେବେ ଦେବ ସବୁ ଫ୍ରିରେ? ମୋବାଇଲ କିଣ ଆଗେ, ମୂଲ୍ୟଟା ମୋବାଇଲ ପାଇଁ ଦିଅ ଆଗେ, ତାପରେ ଭାଇନା ଗୋଟେ ବ୍ୟାକର ଦେଖ ଭାଇନା ଦେଇଦେବ। ହଉ ହଉ, ଠିକ ଅଛି, 20,000 କିଣୁଛ ଯେ, ହଉ ଟିକେ ଚିନ୍ତା ନାହିଁ। ହଁ, ବ୍ୟାକର ଗୋଟେ 100 ଟଙ୍କା ଥିବ ଯେ, ହଉ ଚଳିବ। ହଁ, ଗୋଟେ ଇୟରଫୋନ ଦେଖ ଭାଇନା, ଆରେ ଇୟରଫୋନ 150 ଟଙ୍କା, ହଉ ତମ ପାଇଁ 100 ଟଙ୍କା କରିଦେଉଛି, ନିଅ ରଖ। ଆଉ ଗୋଟେ ମେମୋରି କାର୍ଡ ଦେଖ ଭାଇନା, ମେମୋରି କାର୍ଡ ଗୋଟେ ଦେବ, ସ୍କ୍ରିନ୍ ଗାର୍ଡ ଗୋଟେ ଲଗେଇ ଦିଅ ଭାଇନା। ସ୍କ୍ରିନ୍ ତମେ ଖାଲି ମୁଁ କଣ ଇୟରଫୋନ କିଣିଦେବ, ସ୍କ୍ରିନ୍ ଗାର୍ଡ କିଣିଦେବ, ବ୍ୟାକ୍ କଭର କିଣିଦେବ, ମେମୋରି କାର୍ଡ କିଣିଦେବ, ମୋବାଇଲ କିଣିବନି, କେମିତି ହେବ କାମ? କୁହ ତ କଣ କରିବ ସେ ସବୁ ଧରିକି? ଆଉ ଛୋଟବେଳେ ଆମର ଏମିତି ଟିଭି ଥାଏ କି ନାଇଁ, ଆଣ୍ଟିନା ଥାଏ, ଉପରେ ଉପରେ ଲାଗେ ଆଣ୍ଟିନା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭିଟା। ଜଣଙ୍କ ଘରକୁ ଯାଇଥିଲୁ, ଆଣ୍ଟେନା ଲାଗିଛି, ଭିତରେ ଗଲେ ଟିଭି ନାହିଁ। ଆରେ ଟିଭି କଣ ଗଲା? ଆମେ ଆଗେ ଆଣ୍ଟେନା କିଣିଦେଲୁ ଆଜ୍ଞା, ଟିଭି ବାଦ ମେ ଆସିବ। ଆରେ ଆମେ ପୁରା ଟିଭି ସହିତ ଆଣ୍ଟେନା କିଣୁ, ଆଣ୍ଟେନା ଆଗେ ଲଗେଇ ଦେଇଛନ୍ତି ବିଶ୍ୱାସରେ, ଟିଭି ଆ ପଛରେ ଆସିବ। ହେ ପ୍ରଭୁ, ସେମିତି ବିଶ୍ୱାସ ଯଦି କରିଛ, କୋଉଟା ବଡ ବିଶ୍ୱାସ? ପରିତ୍ରାଣ ପାଇଲେ ତୁମର ବିଶ୍ୱାସ ବଡ। ଆଉ ସେଇଟା ବି କେବେ ତୁମେ ତାଙ୍କୁ ନ ଦେଖୁନୁ ବିଶ୍ୱାସ କରୁଥିବାରୁ ସେହି ବିଶ୍ୱାସର ଫଳ ଯେ ତୁମମାନଙ୍କର ଆତ୍ମାର ପରିତ୍ରାଣ ପାଉଅଛ। ଆମେ ଦେଖିନୁ ପ୍ରଭୁଙ୍କୁ ବିଶ୍ୱାସ କରିବା ପାଇଁ ଆମକୁ ତାଙ୍କର ଦର୍ଶନ ଦରକାର ପଡିଲାନି। ଆମେ ଖାଲି ସୁସମାଚାର ଶୁଣିଲୁ, ଗ୍ରହଣ କଲୁ, ବିଶ୍ୱାସ କଲୁ। ଆଉ ପ୍ରଭୁ ତୁମେ ଉପସ୍ଥିତ ହେଇକି ତମେ ହିଁ ପରମେଶ୍ୱର ବୋଲେ ମତେ ସାମ୍ନାରେ ଦେଖାଇକି ମତେ ପ୍ରମାଣିତ କଲେ, ମୁଁ ମୋ ସାମ୍ନାରେ ସାବିତ କଲେ ବିଶ୍ୱାସ କଲେ ବୋଲେ ତମକୁ ମତେ ସାବିତ କରିବା ଦରକାର। ତାଙ୍କୁ କଣ, ନ ମାନିଲେ ନ ମାନ, उनको क्या पड़ी है अपने आप को हमारे सामने साबित करने की? बिना साबित किए जब अगर मान लेते हैं तो उसे बोलते हैं विश्वास। ସାବିତ କଲା ପରେ ବିଶ୍ୱାସର କାମ କଣ ଅଛି ଆହୁରି? ସାବିତ ହେଇଗଲା, ଆଉ କନଭିନ୍ସ ହେବାକୁ ବାଧ୍ୟ, ମାନି ନେବାକୁ ବାଧ୍ୟ। ନ ଦେଖୁନୁ ମାନିଲେ ତାହା ବିଶ୍ୱାସ ନା। ଆଉ ହଁ, ପ୍ରଭୁ ସୁସ୍ଥ କରିବେ, ପ୍ରେଜ ଲର୍ଡ। ନ କଲେ ମାନିବନି। ଆଉ ପ୍ରଭୁ ଋଣ ଶୁଝିବେ, ପ୍ରେଜ ଲର୍ଡ, ପ୍ରାର୍ଥନା କରିବା। ନ କଲେ ସେ ଯେହେତୁ ଋଣ ସୁଝି ନାହାନ୍ତି, ତେଣୁକରି ଆଉ ସେ ଈଶ୍ୱର ହେଇନଥିବେ। ଦେଖ, ଆମେ ପ୍ରଚାର କରୁ, ପ୍ରଭୁଙ୍କ ପାଖକୁ ଆସିଲେ, ପ୍ରଭୁକୁ ବିଶ୍ୱାସ କଲେ ଋଣ ସୁଝିଯିବ ତମର, ଓ ପ୍ରଭୁଙ୍କ ପାଖକୁ ଆସିଲେ ରୋଗ ସୁସ୍ଥ ହେଇଯିବ ତମର ବୋଲି ପ୍ରଚାର କରୁଛୁ ଆଡେ। ତ କେତେ ଲୋକ ସୁସ୍ଥ ହେଲେ ଆଉ କେତେ ଲୋକ ସୁସ୍ଥ ହେଲେ ନାହିଁ। ଯେଉଁମାନେ ସୁସ୍ଥ ହେଲେ ସେମାନେ କହୁଛନ୍ତି ଯୀଶୁ ପରମେଶ୍ୱର ଆଜ୍ଞା, ମୁଁ ମାନିଲି, ଓ ପ୍ରଭୁ ଛୁଇଁଦେଲେ ଆଜ୍ଞା। ଆଉ ଯେଉଁମାନେ ସୁସ୍ଥ ନ ହେଇକି ଘରକୁ ଫେରିଲେ, ତାଙ୍କର ସ୍ୱାମୀ ହଉ ତାଙ୍କର ଛୁଆ ହଉ କୋଉ ରୋଗରେ ମରିଗଲା ବୋଲ, ତବେ ସେମାନଙ୍କ ଜୀବନରେ କଣ ହେବେ? ଆଉ ଯୀଶୁ ପରମେଶ୍ୱର ନୁହନ୍ତି ନାଇଁ କି? କଣ ବୁଝାଇବ ଯାଇକି? ଆଜ୍ଞା, ଆପଣ ତ କହୁଥିଲେ ଯୀଶୁଙ୍କ ପାଖକୁ ଆସିଲେ ସେ ସୁସ୍ଥ କରିବେ ବୋଲି, ଦେଖିଲା ବେଳକୁ ମୋର ସ୍ୱାମୀ ତ ଦିଟା କିଡନୀ ଖରାପ ହେଇକି ମରିଗଲା, ଆଉ ସେ ଯୀଶୁ କେମିତି ପରମେଶ୍ୱର ହେଇପାରିବେ ବୋଲି ଯଦି କହିବେ, ତ ଆପଣଙ୍କର ନେକ୍ସଟ ଉତ୍ତର କଣ କୁହନ୍ତୁ, ସତରେ କୁହନ୍ତୁ ତ? ସେତେବେଳେ କହିବାକୁ ବାଧ୍ୟ ଆଜ୍ଞା, ସୁସ୍ଥ ନ କଲେ ବି ସେ ପରମେଶ୍ୱର ହିଁ ରହିବେ। ତ କୋଉଟା ଅରିଜିନାଲ ହେଲା? ସେଥିପାଇଁ ବିଶ୍ୱାସ ବାକ୍ୟ ଶ୍ରବଣ ଦ୍ଵାରା ହୁଏ ଆଜ୍ଞା, ଆଶ୍ଚର୍ଯ୍ୟ କର୍ମ ଦେଖିବା ଦ୍ଵାରା ନୁହେଁ। ନହେଲେ ଫାରୋ କେତେବେଳେ ପରିବର୍ତ୍ତନ ହେଇଯାଇଥାନ୍ତା ସେ ଆଶ୍ଚର୍ଯ୍ୟ କର୍ମ, ସେ ସବୁ ମହାମାରୀ ଦେଖିକି ମିଶର ଦେଶରେ। ଇସ୍ରାଏଲୀ ମାନେ ବାଟ ସାରା 40 ବର୍ଷ ପ୍ରାନ୍ତର ଯାତ୍ରାରେ ସେମାନେ ଗୁଡାଏ ଆଶ୍ଚର୍ଯ୍ୟ କର୍ମ ଦେଖିକି ବି ସେମାନେ ଈଶ୍ୱରଙ୍କ ବିରୁଦ୍ଧରେ ବଚସା କରିକି ପଛରେ ପଳାଇବ, ଆମେ ମିଶରକୁ ଫେରିଯିବୁ ବୋଲି କହିଲେ ମାନେ କମ କଥା କି? ଗୋଟେ କଥା କହିବି, ମୁଁ ବହୁତ ଥର ଗୋଟେ ଡାଉଟ କରେ ମାଇଣ୍ଡରେ, ମୋର ବି ଗୋଟେ ଡାଉଟ୍ସ ଅଛି ବୁଝିଲେ କି ବାଇବେଲରେ। ସେ ଭିତରୁ ଗୋଟେ ଡାଉଟ ହେଲା, ଆମେ କଣ କହୁ, ବିଜାତି ମାନେ ଯେତେବେଳେ ପ୍ରତିମା ପୂଜା କରନ୍ତି ଆମେ କହୁ ଏମାନେ ଜାଣିନାହାନ୍ତି ବେଚାରା, ସେ ଯୀଶୁ ହିଁ ପରମେଶ୍ୱର ବୋଲି ଜାଣିନାହାନ୍ତି, ଜାଣିଥାନ୍ତେ ଯଦି ଏମାନେ ପ୍ରତିମା ପୂଜା କରିନଥାନ୍ତେ ବୋଲି ହେଉଛୁ ଆମେ। ଅବଶ୍ୟ ଠିକ ଅଛି, ଜାଣିନାହାନ୍ତି, ଯୀଶୁଙ୍କୁ ଯଦି ଦେଖିଥାନ୍ତେ, ଯୀଶୁଙ୍କର ଆଶ୍ଚର୍ଯ୍ୟକର୍ମ ଦେଖିଥାନ୍ତେ, ତ ଏମାନେ ପ୍ରତିମା ପୂଜା କରିନଥାନ୍ତେ ବୋଧେ ବୋଲି ଆମେ ଆମର ଆଇଡିଆ ସେଟା। ପ୍ରଭୁ ତୁମେ ଦର୍ଶନ ଗୋଟେ ଦେଇଦିଅ, ସେମାନେ ନିଜେ ପରିବର୍ତ୍ତନ ହେଇଯିବ ବୋଲି ଆମେ ପ୍ରାର୍ଥନା କରୁଛୁ। କିନ୍ତୁ ବାସ୍ତବରେ ଟିକେ ଦେଖ, ଇସ୍ରାଏଲୀୟ ମାନେ ସେମାନେ ସଦାପ୍ରଭୁଙ୍କୁ ଚିହ୍ନି ନଥିଲେ କି? ଜାଣିନଥିଲେ କି? ତାଙ୍କରି ସେ ତେଜ ଦେଖିନଥିଲେ କି? ତାଙ୍କ ରୋବ ସ୍ୱର ଶୁଣି ନଥିଲେ କି? ତାଙ୍କର ଆଶ୍ଚର୍ଯ୍ୟକର୍ମ ଦେଖୁନଥିଲେ କି? ତଥାପି ଆମେ ବାଇବେଲରେ ପଢୁ, ବାରମ୍ବାର ବାରମ୍ବାର ଇସ୍ରାଏଲୀୟ ମାନେ ପ୍ରତିମା ପୂଜା କରିଥିଲେ ଯାଇକି। ହଁ କି ନାଇଁ ସତରେ କୁହନ୍ତୁ? ସେମାନେ ଜାଣିଛନ୍ତି କି ସଦାପ୍ରଭୁ ପରମେଶ୍ୱର ଛଡା ସେମାନେ ମିଶର ଦେଶର 10ଟି ଦେବତା ଦେଖିଲେ ଆଜ୍ଞା ଫାରୋଙ୍କ ସହିତ 40, 4000, 400 ବର୍ଷ। ସେ ମିଶ୍ରୀୟ ମାନେ କେମିତି ତାଙ୍କର ଦେବତା ମାନଙ୍କୁ ପୂଜା କରନ୍ତି, ସେ ସୂର୍ଯ୍ୟ ଦେବତା, ସେ ଚାଷ ଦେବତା, ସେ ଫସଲ ଦେବତା, ଏ ପଙ୍ଗପାଳ ଦେବତା, ଏ ବେଙ୍ଗ ଦେବତା, ଯେତେ ମହାମାରୀ ଆସିଲା ମିଶର ଦେଶରେ, ସେ ସବୁ ମହାମାରୀ ଆକ୍ଚୁଆଲି ମିଶ୍ରୀୟ ମାନଙ୍କର ଦେବତା ଗଣ ଅଟନ୍ତି।
ତ ଇସ୍ରାଏଲୀ ମାନେ ଦେଖିଲେ କି ଏମାନେ ଯାହାକୁ ଏତେ ମୁଣ୍ଡରେ ଉଠାଇକି ପୂଜା କରୁଥିଲେ, ମାନେ ବେକାର ଗଲେ ରେ, ଆମ ପରମେଶ୍ୱର କା ଗ୍ରେଟ ବୋଲି ଛାତି ଫୁଲିଥିଲା ଯେତେବେଳେ ସେମାନଙ୍କର। ଲାଷ୍ଟ କିଣାନକୁ ଆସିଲା ପରେ କଣ କଲେ? ସେମାନେ ନିଜେ ପ୍ରତିମା ବନାଇବାକୁ ଷ୍ଟାର୍ଟ କଲେ। ଆଉ ଯେତେବେଳେ ଗୋଟେ ପ୍ରତିମା ବନାଇକି ସେମାନେ ପୂଜା କରୁଥିଲେ, ସେମାନେ ଜାଣିନଥିଲେ କି ଏ ପ୍ରତିମାଟା ଇସ୍ରାଏଲ ଦେଶକୁ, କିଣାନ ଦେଶକୁ ଯିବା ଦରକାର ନାହିଁ, ସିନୟ ପର୍ବତରେ ତ ସେମାନେ ବାଛୁରୀ ବନାଇଲେ ଆଉ କହିଲେ ଏ ତ ସଦାପ୍ରଭୁ ବୋଲିଲେ। ବାଛୁରୀକୁ ସଦାପ୍ରଭୁ ବୋଲି ନାମ ଦେଲେ ଆଜ୍ଞା। ଆଉ କହିଲେ କି ହେ ଇସ୍ରାଏଲ, ତମକୁ ମିଶରୀୟ ଦାସତ୍ୱରୁ ବାହାର କରି ଆଣିଥିବା ସଦାପ୍ରଭୁ ଇଏ। ପୁଣି ରେସପେକ୍ଟ ବି ନାହିଁ ତାକୁ, ସେ ବାଛୁରୀକୁ ଇଏ। ଆଉ ତା ପଛରେ ମୁଣ୍ଡିଆ ମାରୁଛନ୍ତି। ବା ଆରେ, ଏ ବାଛୁରୀ କୁଆଡେ, ଆମର ପରମେଶ୍ୱର କୁଆଡେ ବୋଲିବାଟା କମନ ସେନ୍ସ ନାହିଁ କି? କିଛି ଏଟା କି ଆମର ପରମେଶ୍ୱର କେତେ ଡିଗ୍ନିଫାଏଡ, କେତେ ଗ୍ରେଟ, କେତେ ଜେଣ୍ଟଲ, କେତେ ମହାନ। ଶସ୍ତାଟା ବାଛୁରୀ ପଟା କି ଆମର ପରମେଶ୍ୱର ନା। ଆରେ, ଛାତି ଫୁଲିଯିବା କଥା ତାଙ୍କର ପରମେଶ୍ୱର ଲାଗି ନା। ବାଛୁରୀ ବନାଇଲେ, ସେ ପିତ୍ତଳ ସର୍ପକୁ ମୁଣ୍ଡିଆ ମାରିଲେ। ଆଉ କିଣାନକୁ ଗଲା ପରେ ତ ଗୁଡାଏ ପ୍ରତିମା ଷ୍ଟାର୍ଟ କଲେ। ଯେତେ ଥର ସେମାନେ ପ୍ରତିମା ପାଖରେ ଠିଆ ହେଇଛନ୍ତି, ସେମାନଙ୍କର ମାଇଣ୍ଡରେ ଜାଣିନଥିଲେ କି ଆମର ପରମେଶ୍ୱର ଏ ଶସ୍ତା ପ୍ରତିମା ତ ହେଇନଥିବ ବୋଲି। ନାଇଁ, ମାଇଣ୍ଡ ନାଇଁ ତ। ଆଉ ଆମେ କଣ ଭାବୁଛୁ, ବିଜାତୀୟ ମାନଙ୍କୁ ପ୍ରଭୁ ଦର୍ଶନ ଦେଇଦେଲେ ମାନେ ପରିବର୍ତ୍ତନ ହେବେ, ପ୍ରତିମା ପୂଜା ଛାଡ଼ିଦେବେ ବୋଲୁଛନ୍ତି କି? ଇସ୍ରାଏଲୀୟ ମାନଙ୍କ ଭିତରେ ପଶିକି ଆପଣା ପରମେଶ୍ୱରକୁ ଜାଣିଥିବା ସତ୍ତ୍ୱେ ସେମାନଙ୍କୁ ପ୍ରତିମା ପୂଜା କରାଇ ପାରିଲା ଯେ ସେ ଅଟେ ଭଣ୍ଡ ଖ୍ରୀଷ୍ଟ। ଖ୍ରୀଷ୍ଟିଆନ ମାନେ ନ ଜାଣିକି ଏକ ଡୁପ୍ଲିକେଟ ଖ୍ରୀଷ୍ଟଙ୍କୁ ପୂଜା କରି ପକାଉଛନ୍ତି, ଜାଣି ନାହାନ୍ତି, ଜଣାଇଲେ ବି ଶୁଣୁନାହାନ୍ତି। ଆଉ ତ କଣ ଜଣା ପଡୁଛି? ପ୍ରେରିତ ପ୍ରକାଶିତ 13:8ରେ କଣ ପଢିଲୁ? ଯେଉଁମାନଙ୍କର ନାମ ବଳିକୃତ ମେଷ ଶାବକଙ୍କ ଜୀବନ ପୁସ୍ତକରେ ଲିଖିତ ନାହିଁ, ସେମାନେ କଣ କରିବେ? ଏ ଭଣ୍ଡ ଖ୍ରୀଷ୍ଟକୁ ସ୍ୱାଗତ କରି, ଗ୍ରହଣ କରି, ପ୍ରଣାମ କରି ମାନି ନେବେ। ଯେଉଁମାନେ, ଏବେ ଦେଖନ୍ତୁ, ଭଣ୍ଡ ଖ୍ରୀଷ୍ଟ ଚାରି ପ୍ରକାର। ଓକେ, ନମ୍ବର 1, ଭଣ୍ଡ ଖ୍ରୀଷ୍ଟ ଏକ ଆତ୍ମା ଅଟେ ଆଜି। ନମ୍ବର 2, ଭଣ୍ଡ ଖ୍ରୀଷ୍ଟ ଏକ ସମାଜ ଅଟେ, ସୈତାନିକ ଦଳ। ପ୍ରେରିତ କହୁଛି କଣ ସବୁ? ପ୍ରକାଶିତ 2 ଅଧ୍ୟାୟ 9 ପଦ, ପ୍ରକାଶିତ 3 ଅଧ୍ୟାୟ 9 ପଦ, ଏଇ ଦୁଇଟି ପଦରେ ପ୍ରଭୁ କହିଲେ ଶୈତାନର ଏକ ଦଳ ଅଛି, ତୁମକୁ ବହୁତ ଡିଷ୍ଟର୍ବ କରୁଛି। ଶୈତାନର ଦଳ ମାନେ କଣ? ସାଟାନିକ ସୋସାଇଟି, ଶୈତାନର ସମାଜ। କିଏ ଏମାନେ? ଇଲ୍ୟୁମିନାଟି ନମ୍ବର ଟପରେ ଅଛି ଫ୍ରି ମେଜନରୀ, ଫ୍ରି ମେଜନ୍ସ, ମେଜନିକ ସୋସାଇଟି ବୋଲି କହିବେ। Number 2, Illuminati. Number 3, New Age Movement. Number 4, New World Order. ଏମାନଙ୍କର ଲକ୍ଷ୍ୟ କଣ? ୱାନ୍ ୱାର୍ଲଡ ଗଭର୍ଣ୍ଣମେଣ୍ଟ ଆଣିବାର ଅଛି ପୃଥିବୀରେ, ୱାନ୍ ୱାର୍ଲଡ ରିଲିଜନ, ବିଶ୍ୱ ଧର୍ମ ଗୋଟେ ସ୍ଥାପନା, ବିଶ୍ୱ ସରକାରର ସ୍ଥାପନା, ବିଶ୍ୱ କଣ କହିବେ ଇକୋନୋମିକ ସିଷ୍ଟମ, ଅର୍ଥ ବ୍ୟବସ୍ଥା, ଅର୍ଥ ବ୍ୟବସ୍ଥାର ସ୍ଥାପନା, ଗୁଡାଏ ଅଛି। ଏଇ ସବୁ ସ୍ଥାପନ କରିବାର ଯୋଜନାରେ ଏ ଶୈତାନିକ ଦଳ କାମ କରୁଛି। ତ ଏଇ ଶୈତାନିକ ଦଳ ଆଖିରେ ଦେଖାଯିବେ ନାହିଁ, କାରଣ ଏମାନେ ଗୋଟେ ସିକ୍ରେଟ ସୋସାଇଟି, ଗୋଟେ ନିଗୁଢ ଭାବରେ, ରହସ୍ୟ ଭାବରେ ସେମାନେ କାମ କରୁଛନ୍ତି। କାହା ପଛରେ ଅଛନ୍ତି? ୱାର୍ଲଡର ପ୍ରତ୍ୟେକ ଦେଶର ଗଭର୍ଣ୍ଣମେଣ୍ଟ ପଛରେ ଏମାନେ ହିଁ ଲିଡିଂ କରୁଛନ୍ତି। ସାମ୍ନାରେ ଆମର ଗଭର୍ଣ୍ଣମେଣ୍ଟ ଦେଖାଯିବ, ଆମର ମନ୍ତ୍ରୀ ମାନେ, ନେତାମାନେ ଦେଖାଯିବେ, କିନ୍ତୁ ଏମାନଙ୍କ ପଛରେ ସେମାନେ ଅଛନ୍ତି, ସେମାନେ ବାହାରକୁ ଯିବେ ନାହିଁ। ଓକେ, ତ ଏ ପୃଥିବୀର ସବୁ ଗଭର୍ଣ୍ଣମେଣ୍ଟର, ପ୍ରତ୍ୟେକ ଦେଶର ଗଭର୍ଣ୍ଣମେଣ୍ଟ ପଛରେ ଯଦି ସେମାନେ ଅଛନ୍ତି, ମାନେ ସେମାନେ ଡାଇରେକ୍ଟ କଣ୍ଟାକ୍ଟ କରିବେ କି ନାହିଁ? ତ ୱାର୍ଲଡର ପ୍ରତ୍ୟେକ ଦେଶର ଗଭର୍ଣ୍ଣମେଣ୍ଟ ପଛରେ କିଏ ଅଛି? ୟୁନାଇଟେଡ ନେସନ୍ସ ଅର୍ଗାନାଇଜେସନ ଅଛି, UNO। ଓଡ଼ିଆରେ କଣ କହିବି, ମତେ ଲେଖିଦିଅନ୍ତୁ। UNO government ଅଛି। ଆଉ UNO government ପଛରେ ଏ ସିକ୍ରେଟ ସୋସାଇଟି ବାଲା ଅଛନ୍ତି। ଏମାନେ ଯାହା ଆଦେଶ ଦେବେ କରିବା ପାଇଁ, ତାହା ସେମାନେ ସମସ୍ତ ଦେଶର, ପ୍ରତ୍ୟେକ ଦେଶର ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟକୁ ଫୋନ କରିକି ଜଣାନ୍ତି, ଏମିତି ଏମିତି କର, ଏମିତି ଏମିତି କର। ନହେଲେ କଣ ହେବ ମୁଁ ପରେ କହିବି। ନ ଶୁଣିଲେ କଣ ହେବ? ମିଳିତ ଜାତି ସଂଘ, ରାଇଟ? ବହୁତ ଥର କହିଲେଣି, ମତେ ଭୁଲିଗଲି। ମିଳିତ ଜାତି ସଂଘ। ମିଳିତ ଜାତି ସଂଘ ମାନେ କଣ? ସେମାନେ ବି ୱାର୍ଲଡ ପୁରା ଗୋଟେ ଷ୍ଟେଟ ହେଇଯାଉ, ଗୋଟେ ଗଭର୍ଣ୍ଣମେଣ୍ଟ ହେଇଯାଉ ବୋଲିବା ଯୋଜନାରେ ତିଆରି ହେଇଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ। ଆଜି ପର୍ଯ୍ୟନ୍ତ ୱାର୍ଲଡ ବ୍ୟାଙ୍କ, ହଁ, UNO, world economic forum ବୋଲି ଗୋଟେ ଅଛି, WEF। ସେମାନେ ଗୋଟେ ଯୋଜନା କରୁଛନ୍ତି, ବ୍ୟାଙ୍କିଙ୍ଗ ସିଷ୍ଟମ ସବୁ ବାତିଲ କରାଯିବ ବର୍ତ୍ତମାନରୁ। ବାତିଲ କରିକି ରିଷ୍ଟାର୍ଟ କରିବେ, ନୂଆ ଢାଞ୍ଚାର ନୂଆ ସିଷ୍ଟମ ଗୋଟେ ବାହାର କରିବେ। ସେ ପର୍ଯ୍ୟନ୍ତ ରିସେଟ ବଟନ ଦବାଇଲେ କଣ ହେବ? ମୋବାଇଲରେ କେତେ ଆପ୍ ଯାକ ଉଡିଯିବ କି ନାହିଁ? କେତେ ଡାଟା ଉଡିଯିବ, ପାସୱାର୍ଡ ଉଡିଯିବ, ସବୁ ଉଡିଯିବ। ନୂଆ ଫ୍ରେଶ ମୋବାଇଲ ନୂଆ ହେଇଗଲା ଯେ ବେଳେ ବେଳେ ଆମେ ଆରେ ସେ ଫଟୋ ଉଡିଗଲା, ଆରେ ସେ ଭିଡିଓ ଉଡିଗଲା, ଆରେ ସେ ଗୀତ ଉଡିଗଲା ରେ ବୋଲି ହେଉ। ସେମିତି ଯେତେବେଳେ ରିସେଟ ବଟନ ଦବାଇବେ ବ୍ୟାଙ୍କିଙ୍ଗ ସିଷ୍ଟମର, ସବୁ ଉଡିଯିବ ପଇସା। ଆଉ ଯେତିକି ମ୍ୟାକ୍ସିମମ୍ ଫିକ୍ସଡ ଡିପୋଜିଟ ଉଡିଯିବ, ଇନ୍ସୁରାନ୍ସ ଉଡିଯିବ, ଓକେ, ଯାହା ସୁନା ରଖିଛନ୍ତି ଲକରରେ ଉଡିଯିବ। क्या समझ रहे हैं आप लोग? क्या होने वाला है? सब रेडी ହେଇଗଲାଣି, ଆହୁରି ଟାଇମ ଅଛି, ଜଗନ୍ତୁ। ଟାଇମ ଥିଲେ ଜଗନ୍ତୁ, ଆଉ କିଏ ମନା କଲା ଯେ? ଏଇ ଭଣ୍ଡ ଖ୍ରୀଷ୍ଟକୁ କିଏ ଗ୍ରହଣ କରିନେବ? କିଏ ପ୍ରଣାମ କରିବ? ଯେ ରେଜିଷ୍ଟର ହେଇନି ସ୍ୱର୍ଗରେ। ଏଇ ଚାରି ପ୍ରକାରର ଦଳ ଅଟନ୍ତି ଶୈତାନିକ ଦଳ। ପ୍ରଥମ କିଏ? ଭଣ୍ଡ ଖ୍ରୀଷ୍ଟ ଏକ ଆତ୍ମା ଅଟେ, ଖ୍ରୀଷ୍ଟାରୀର ଆତ୍ମା। ପ୍ରଥମ ଯୋହନ 4:3 ପଢିଥିଲୁ ଆମେ। ଆଉ ଦ୍ୱିତୀୟ ହେଲା ଶୈତାନିକ ଦଳ, ପ୍ରକାଶିତ 2:9, 3:9। ଆଉ ତୃତୀୟ ହେଲା ଭଣ୍ଡ ଖ୍ରୀଷ୍ଟ ଏକ ଶିକ୍ଷା ଅଟେ, ଶିକ୍ଷା ଅଟେ। ପ୍ରଥମ ଯୋହନ, ତୃତୀୟ ଦ୍ୱିତୀୟ ଯୋହନ 8-9 ପଦ ବୋଧେ ଦେଖ।
ତୁମ୍ଭେମାନେ ଯେପରି ଆମ୍ଭମାନଙ୍କର କୃତ କର୍ମର ଫଳ ନ ହରାଇ ବରଂ ସେଥିର ପୂର୍ଣ୍ଣ ପୁରସ୍କାର ପ୍ରାପ୍ତ ହୁଅ, ସେଥି ନିମନ୍ତେ ଆପଣା ଆପଣା ବିଷୟରେ ସାବଧାନ ହୁଅ। ଯେ କେହି ଖ୍ରୀଷ୍ଟଙ୍କ ଶିକ୍ଷାର ସୀମା ମଧ୍ୟରେ ନ ରହି ତାହା ଅତିକ୍ରମ କରେ, ସେ ଈଶ୍ୱରଙ୍କୁ ପାଇନାହିଁ। ଯେ ଶିକ୍ଷାର ସୀମା ମଧ୍ୟରେ ରହେ, ସେ ପିତା ଓ ପୁତ୍ର ଉଭୟଙ୍କୁ ପାଇଅଛି। କେହି ଯଦି ଏହି ଶିକ୍ଷା ନ ଘେନି ତୁମ୍ଭମାନଙ୍କ ନିକଟକୁ ଆସେ, ତେବେ ତାହାକୁ ଗୃହରେ ଅତିଥି ନ କର ଓ ସମ୍ବର୍ଦ୍ଧନା ଜଣାଅ ନାହିଁ। କାରଣ
7 ବୋଧେ, 7 ପଦ ଦେଖ ବେଟା।
କାରଣ ଯେଉଁମାନେ ଯୀଶୁ ଖ୍ରୀଷ୍ଟ ଦେହବନ୍ତ ହୋଇ ଅବତୀର୍ଣ୍ଣ ହୋଇଅଛନ୍ତି ବୋଲି ଅସ୍ୱୀକାର କରନ୍ତି, ଏପରି ଅନେକ ପ୍ରବଞ୍ଚକ ଜଗତରେ ବାହାରି ଆସିଅଛନ୍ତି। ଏହି ପ୍ରକାର ଲୋକ ସେହି ପ୍ରବଞ୍ଚକ ଓ ଖ୍ରୀଷ୍ଟାରୀ।
ସେହି ପ୍ରବଞ୍ଚକ ଆଉ ଖ୍ରୀଷ୍ଟାରୀ। ତୁମେମାନେ ଯେପରି, okay, then comes to 9 ପଦ। ଯେ କେହି ଖ୍ରୀଷ୍ଟଙ୍କର ଶିକ୍ଷାର ସୀମା ମଧ୍ୟରେ ନ ରହି। वाओ, क्या लिखा है ओडिया में! Wow, I just really appreciate. ଖ୍ରୀଷ୍ଟଙ୍କ ଶିକ୍ଷାର କଣ ଅଛି? ସୀମା ଅଛି, ସୀମା। There are some limits. पैसा कमाना है, कमाओ, लेकिन कुछ लिमिट्स दिए हैं। ऐसा ही कमाना है, वैसा नहीं कमाना। कुछ सीमा दिया है। କେତେକ ସୀମା ଦେଇଛନ୍ତି ପଇସା କମାଇବାର, ନ୍ୟାଯ୍ୟରେ କମାଇବାର, ଦୁଇ ନମ୍ବରିଆ କାମ କରିବ ସୀମା ରହିଛି। ମ୍ୟାରେଜ କର, ଏମିତି ଟାଇପରେ କର, ଅମକ ଟାଇପରେ କର ନାହିଁ। ସୀମା ଗାର ମାରିଛନ୍ତି ସେ। କାହାରି ସୀମା? ଖ୍ରୀଷ୍ଟଙ୍କର ଶିକ୍ଷାର ସୀମାରେ ଯେ ମଧ୍ୟରେ ନ ରହି ତାହା ଅତିକ୍ରମ କରେ, ସେ ଈଶ୍ୱରଙ୍କୁ ପାଇନାହିଁ। ଯେ ଶିକ୍ଷାର ସୀମା ମଧ୍ୟରେ ରହେ, ସେ ପିତା ଓ ପୁତ୍ର ଉଭୟଙ୍କୁ ପାଇଅଛି। କେହି ଯଦି ଏହି ଶିକ୍ଷା ନ ଘେନି, ସୀମା ସୀମିତ ଶିକ୍ଷା ନ ଘେନି, ଓକେ, ସୀମିତ ଶିକ୍ଷା ନ ଘେନି ତୁମ୍ଭମାନଙ୍କ ନିକଟକୁ ଆସେ, ତେବେ ତାହାକୁ ଗୃହରେ ଅତିଥି ନ କର ଓ ସମ୍ବର୍ଦ୍ଧନା ଜଣାଅ ନାହିଁ, ପ୍ରେଜ ଦ ଲର୍ଡ କୁହ ନାହିଁ, ନମସ୍କାର ବି କରିବ ନାହିଁ। ପୁଣି ଦେଖ, ଆରେ ନମସ୍କାର କରିଦେଲେ କଣ ହେଲା ଆଜ୍ଞା? ଆମେ ତ ପ୍ରଭୁଙ୍କ ଲୋକ, ସମସ୍ତଙ୍କୁ ଆମେ ରେସପେକ୍ଟ ଦେବା କଥା। ଆଚ୍ଛା, ତ ନମସ୍କାର ସମ୍ବର୍ଦ୍ଧନା ଜଣାଇଲେ କଣ ହେବ ତଳେ? କାରଣ ଯେ କେହି ତାହାକୁ ସମ୍ବର୍ଦ୍ଧନା ଜଣାଏ, ସେ ତାହାର ଦୁଷ୍କର୍ମର ସହଭାଗୀ ହୁଏ। ପ୍ରେଜ ଲର୍ଡ କହିଦେଲ, ପ୍ରାର୍ଥନା କରାଇଦେଲ, ତାଙ୍କୁ ବସାଇଦେଲ ଘରେ, ସେ ଭଣ୍ଡ ଶିକ୍ଷକ ଜାଣିକି ବି ଯଦି ଗ୍ରହଣ କରିନେଲ, ମାନେ କଣ ହେଲା? କଣ ହେଲା? କଣ ହେଲା? ସେ ଯେତିକି ଦୁଷ୍କର୍ମ କରିଛି ସେତିକି ତ କରିନଥିବ ଆମେ ଯେ, ତଥାପି ତାଙ୍କୁ ସମ୍ବର୍ଦ୍ଧନା ଜଣାଇକି ଗ୍ରହଣ କରିବାରୁ ତାହାର ଦୁଷ୍କର୍ମରେ ଆମେ ମଧ୍ୟ ଅଂଶ ପାଇଗଲୁ। ପୁଣି ଆଉ ସେ ଯେତେବେଳେ ଦଣ୍ଡିତ ହେବ, ସେ ଦଣ୍ଡର ସହଭାଗୀ ଆମେ ବି ହେବୁ। ଆଉ ପ୍ରଭୁ ତାଙ୍କୁ 50ଟା 100ଟା କରଡା ଯଦି ଲେଖିଛନ୍ତି ଦଣ୍ଡରେ, ସେ 50 ହିଁ ପାଇବ, ବାକି ଆମେ କା? ସେ କହିବ, ଆଗେ ପ୍ରଭୁ ମତେ ମାର, ତାଙ୍କୁ ମାର, ତାଙ୍କୁ ମାର, ସେ ମତେ ପ୍ରେଜ ଲର୍ଡ କହିଥିଲା। ପ୍ରେଜ ଲର୍ଡ କହିଦେଲେ ମାରି ପକେଇବେ କି? ପ୍ରେଜ ଲର୍ଡ କହିଦେଲେ ଏତେ ବିପଦ କିଛି ନାହିଁ ଯେ। ଗୋଟେ କଥା କହୁଛି ମୁଁ, ଏମିତି ଭଣ୍ଡ ଖ୍ରୀଷ୍ଟ, ଭଣ୍ଡ ଶିକ୍ଷା, ଭଣ୍ଡ ଭାବବାଦୀ ଆଉ ଦୀପ୍ତିମୟ ଦୂତ, ଭ୍ରାନ୍ତିଜନକ ଆତ୍ମା ଯେଉଁ ସେବକ ମାନଙ୍କ ଠାରେ ଥାଏ, ମୁଁ ଯାହା ଦେଖିଲି ସେଟା କହୁଛି ଆପଣମାନଙ୍କୁ। ତ ସେମିତି ଜଣେ ସେବକ ଥିଲେ, ବହୁତ ଡେଞ୍ଜର, ସେ ତାଙ୍କୁ ବର୍ଣ୍ଣନା କରିବେ ନାହିଁ, ଭଲ ନଥିବ। ମିରାକଲ୍ସ ହେଇଯାଉଥିଲା, ଆଶ୍ଚର୍ଯ୍ୟ କର୍ମ ହେଇଯାଉଥିଲା ତାଙ୍କର। ସେ ଆମେ କୋଉଠି ଫାଷ୍ଟିଂ ପ୍ରେୟରରେ ଥିଲୁ ଗୋଟେ ଗାଁରେ, ଓଡ଼ିଶାରେ ହିଁ, କୋଉଠି ମୁଁ କହିବିନି, ଆମେ ପ୍ରଚାର କରୁଥିଲୁ। ସେ ଲୋକ ସେ ଗାଁକୁ ଆସିଲା ହଠାତ୍, ଏ ମିଟିଂ ଆଟେଣ୍ଡ କରିବା ପାଇଁ ଆସିଲା ନା କଣ ପାଇଁ ଜଣା ନାହିଁ, ସେବକ ବି ନଥିଲା ସେତେବେଳେ, ସେ ସେବକ ବି ହେଇନଥିଲା। ସେ କଣ କଲା, ଆସିକି ଗାଁରେ କାହାର ପାଇଁ ଗୋଟେ ପ୍ରାର୍ଥନା କରିଦେଲା, ଯେମିତି ଏମିତି କୁବ୍ଜା ହେଇକି ଜଣେ ସ୍ତ୍ରୀ ଲୋକ ଥିଲା ବୋଧେ, ତାଙ୍କୁ ଅଣ୍ଟା ପ୍ରାର୍ଥନା କରିଦେଲା, ସେ ଠିଆ ହେଇଗଲା। ଏ ଲୋକ ପୁରା ଘାବରା। ଆମେ ପ୍ରେୟର ମିଟିଂରେ ଥିଲୁ, ଲୋକମାନେ ସିଆଡେ ହେ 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 ହଉଥିଲେ। କଣ ଦେଖିଲା ବେଳକୁ ଗୋଟେ ମିରାକଲ ହେଇଗଲା। ତ ଆମେ ପୁରା ଛାନିଆ, ରେ ରେ ରେ, ଆମେ ଆଡେ ପିଟି ପିଟି ପ୍ରାର୍ଥନା କରୁଛୁ, କାହାକୁ କିଛି ମୁଣ୍ଡ ବଥା ଛାଡୁନି ଏଠି, ତାର ଅଣ୍ଟା ସୁସ୍ଥ ହେଇଗଲା। ମୁଁ କହିଲି ହଉ ଠିକ ଅଛି ପ୍ରଭୁ, ଜଣ ଜଣକୁ ଗୋଟେ ଗୋଟେ ଦାନ ଦେବ ତୁମେ, ଆଉ କଣ। କିନ୍ତୁ କଣ ହେଇଗଲା, ତାଙ୍କୁ ସାମ୍ନାକୁ ଆସିବା ଭିତରେ ସେ ଲୋକ ପଳେଇଲା, ମତେ ଦେଖା ହେଲା ନାହିଁ। ଆଉ ମୁଁ ଟିକେ ଇଚ୍ଛା ପ୍ରକାଶ କରିଥିଲି ଦେଖିବି କିଏ ସେ ଲୋକ, କିଏ ସେ ଲୋକ ବୋଲି, ମିସ୍ ହେଇଗଲା, ସେ ପଳେଇଲା, କୋଉ ଗୋଟେ କାମ ପଡିଲା ପଳେଇଲା। ବହୁତ 20 ବର୍ଷ ତଳର କଥା କହୁଛି ଆପଣଙ୍କୁ। ତାପରେ ମୁଁ ଚୁପ ହେଇଗଲି। ତାପରେ ଶୁଣିଲି ତାଙ୍କ ବିଷୟରେ ବହୁତ, ଏମିତି ମିରାକଲ କରେ, ପୁଣି ଏମିତି ସୁସ୍ଥତା କାମ କରେ, ପୁଣି 24 ଘଣ୍ଟା। ଜଣେ ରୋଗୀ ଯଦି ଆସିଗଲା ତାଙ୍କ ପାଖକୁ, ଗୋଟେ ମହମବତୀ ଜଳାଇବା ପାଇଁ କହିବ, ସେ କହିବ ସେ ମହମବତୀକୁ ପ୍ରାର୍ଥନା କର, ସେ ମହମବତୀ ହଲିଲା ମାନେ ତମର ପ୍ରାର୍ଥନା ଗ୍ରହଣ ହେଲା। ସେମିତି ମହମବତୀ ହଲିଲେ ଗ୍ରହଣ ହେଲେ ସୁସ୍ଥ ହେଇଗଲା। ନହେଲେ ଗୋଟେ ରୋଗୀ ଗୋଟେ ଚିଠି ଗୋଟେ ଲେଖିବ, ଏ ଚିଠି ତୁମେ ପଢିଥାଅ, ପଢୁ ପଢୁ ସୁସ୍ଥ ହେଇଗଲା, ପଢି ସୁସ୍ଥ ହେଇଯାଉଥିଲା। ଏମିତି ତ କୋଉଠି ବାଇବେଲରେ ତ ନାହିଁ ଅବଶ୍ୟ, ସୁସ୍ଥ ହେଇଯାଉଛି। ଦିନେ ସେ ତାଙ୍କୁ ଗୋଟେ ଜ୍ୱର ଗୋଟେ ପଳେଇ ଆସିଲା ନା କଣ ଗୋଟେ ଆସିଲା, ବୁଲି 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 ମୋ ପାଖକୁ ଖବର ଆସିଲା କି ତାଙ୍କୁ ପ୍ରାର୍ଥନା କରିବା ପାଇଁ ଯିବାର ଅଛି। ମୁଁ ଜାଣିନି କି ସେ ବ୍ୟକ୍ତି ସେ ବୋଲି, ଜଣଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଯିବାର ଅଛି ବୋଲେ ମତେ ଚାଲ ବୋଲି। କେତେ ବର୍ଷ ପରେ ମୁଁ ବୁଲି ବୁଲି ଯେତେବେଳେ ଦେଖିଲି, ସେ ମତେ ଖଟରେ ଶୋଇଥିଲେ ଜ୍ୱରରେ, ମୁଁ ଠିଆ ହେଲା ବେଳକୁ ସେ ମୋ ପଟେ ଦେଖୁନାହାନ୍ତି, ଅଲଗା ପଟେ ଦେଖିକି, କଣ ପ୍ରଭୁ, ତୁମ ଦାସଙ୍କୁ ଧରି ଆସିବା ପାଇଁ ଗଲ କି? ହଉ ହଉ ହଉ। ଆରେ ମୁଁ ଦେଖୁଛି କୁଆଡେ ଅଛନ୍ତି ଯୀଶୁ? ସତରେ ମୁଁ ଏଠି ଅଛି, ସେ ଅଲଗା ପଟେ। ହଉ ପ୍ରଭୁ, ତୁମେ ସିଆଡେ ଯାଇଥିଲ କି? ସେଇଟା ଦେଖୁଥିଲି, କାହିଁ ଯୀଶୁ ଦେଖାଯାଉନାହାନ୍ତି? ଓ, ତୁମ ଦାସକୁ ଧରି ଆସିବା ପାଇଁ। ମୁଁ ପୁରା ରେ ବାପରେ, ଏତେ କନଫିଡେନ୍ସ ଆଜ୍ଞା କି ଯୀଶୁ ମୋ ପାଖରେ ଅଛନ୍ତି, ଆମେ ଦି ଜଣ ସାଙ୍ଗ ହେଇକି ବସିଛୁ ଆଉ ହଁ ଆମେ ଡରି ଯାଇ ହେବ, ଜାଣିଛନ୍ତି କି ନାଇଁ? ତ ପରେ କେତେ ଗୋଟେ ବର୍ଷେ ପରେ ନା କଣ ମରିଗଲେ, ଆକ୍ସିଡେଣ୍ଟ ହେଇକି ତାଙ୍କର ସେ ମରିଗଲେ। ଯେ ତାଙ୍କଠି ଯେତେ ଜଣ ପ୍ରାର୍ଥନା କରାଇଲେ ସମସ୍ତଙ୍କୁ ସେ ସ୍ପିରିଟ ଧରିଛି, ସେ ସ୍ପିରିଟରେ ଅଂଶୀ ହେଇଗଲେ ସେମାନେ। ହଁ, ବାପରେ, ଆଉ କହିଲେ ମାତ୍ର ଡେଞ୍ଜର ହେଇଯିବ। ବହୁତ ଗୁଡା ହେଲା, ବହୁତ ଗୁଡା ହେଲା କାମ ହେଲା, ଗୋଟେ ଗାଁ ଗାଁ ବର୍ବାଦ ହେଇଗଲା। ଓଡିଶାର କଥା କହୁଛି ମୁଁ, ଗାଁ ଗାଁ ଦୀପ୍ତି ଦୂତ ଭର୍ତ୍ତି ହେଇଗଲାଣି। ଆଉ ମୁଁ ମୋ ସହିତ ଆଉ ଜଣେ ପାଷ୍ଟର ଥିଲେ, ଆମେ ଦି ଜଣ ସାଙ୍ଗ ଥିଲୁ। ସେ ଗାଁରେ ଗୋଟେ ଝିଅକୁ ଧରିଲା ସେ ଦୀପ୍ତି ଦୂତ, ଦୀପ୍ତିମୟ ଦୂତ। ଦୀପ୍ତିମୟ ଦୂତ ମାନେ କଣ? ଶୈତାନ ଦୀପ୍ତିମୟ ଦୂତର ଭେଷରେ ଆସେ ବୋଲି ବାଇବେଲ କହେ, ଭଣ୍ଡ ଆତ୍ମା। ସେ ସବୁ ପାଷ୍ଟର ମାନଙ୍କୁ ଡାକିକି ପ୍ରାର୍ଥନା କରେଇଛି ଆଜ୍ଞା। କହିବ, ଏ ପାଷ୍ଟର ଗୋଟେ ଗୀତ ଗା। ହଁ ପ୍ରଭୁ ବୋଲିବେ ସେମାନେ, ପାଷ୍ଟର ମାନେ ବି ଦେଖ, ହଁ ତୁ ଥା, ତୁ ଗା, ସେ ଝିଅ କହୁଥିବ। ମାନେ ଲୋକମାନେ ମାନିନେଲେ କି ସେ ଝିଅ ଠାରେ ଯୀଶୁ ଅଛନ୍ତି ବୋଲି। ଆଉ ସେ ଗାଁରେ କରେଣ୍ଟ ନାହିଁ, କରେଣ୍ଟ ମାନେ କରେଣ୍ଟ ନଥିଲା, ଧୀରେ ଧୀରେ କରେଣ୍ଟ ଆସିଲା, ଲାଇନ ଫାଇନ ଲାଗିଲା। ଆର ଘରେ କରେଣ୍ଟ ନଥିଲା, ତ ଘର ଲୋକ କହିଲେ, ଯୀଶୁ ଯୀଶୁ, ଆମ ଘରେ ଗୋଟେ କରେଣ୍ଟ ଯୋଗାଇ ଦିଅନୁ ବୋଲେ। ମୁଁ ତ ଜଗତର ଜ୍ୟୋତି ହେଇଛି, ତମକୁ କି କରେଣ୍ଟ ବୋଲଛି? ଆଉ ହଉ ପ୍ରଭୁ, ହଉ ପ୍ରଭୁ ବୋଲଛନ୍ତି ଏମାନେ। ତ ସେ ଏରିଆରେ ଯେତେ ବଡ ବଡ ବକ୍ତା ମାନେ ଆସିଲେ ବି ତାଙ୍କ ଘରକୁ ଯିବାର, ନେଇକି ଯିବାର, ଆଜ୍ଞା ଯୀଶୁ ଅଛନ୍ତି ସେଠି ବୋଲି। ହଁ, ତୁ କି ଆସିଲୁ କି ଆ ବୋଲି ଡାକିବ ସେ, ତୁ ତା କା ପାଷ୍ଟର ମାନଙ୍କୁ। ତ ଡାଇରେକ୍ଟ ସେ କହୁଥିଲା, ରାଜୀବ ପାଷ୍ଟର ଆଉ ଜଣେ ପାଷ୍ଟର, ଏଇ ଦି ଜଣ ମତେ ମାନିବେନି, ସବୁ ମାନୁଛନ୍ତି ବୋଲିଲା, ନା ଧରିକି କହିଲା। ଆଉ ବିଚିତ୍ର କଥା କଣ, ମାନେ କିଏ ବି ଚିହ୍ନିବାକୁ କାହିଁକି ଏତେ ନାରାଜ ହେଉଛନ୍ତି, ଇଚ୍ଛା କରୁନାହାନ୍ତି, ଜାଣିପାରୁନାହିଁ। ଆଖି ଦେଖିଲେ ଜଣା ପଡିବ, ଦି ଦିଟା ଆଖି ଦେଖାଯିବ ସେମାନଙ୍କ ଆଖିରେ, ଜାଣିଛନ୍ତି କି ନାଇଁ? ଆପଣ ଜାଣିବେ କି ନାଇଁ? ଆଖିର ପୁତୁଲା ଅଛି ନା, ତା ଭିତରେ ଆଉ ଗୋଟେ ଗୋଲ ଦେଖାଯିବ, ଡବଲ ଆଇଜ ଥିବ ସେମାନଙ୍କୁ ଚିହ୍ନିବାର, ଟିକେ ଦେଖିବାର। ମାନେ ସେ ମଣିଷ ଭିତରେ ଆଉ ଜଣେ ଦେଖୁଛି। ମୁଁ ଦେଖିଲି ତାର ଆଖି, ମୁଁ ଦେଖିଲି ତାର ଆଖି, ଡବଲ ଡବଲ ଆଖି ଅଛି ତାର। ମାନେ ଏ ଦେଖୁନି, ତା ଭିତରେ ଜଣେ ମତେ ଦେଖୁଛି, କଥା ହେଉଛି। ମାଇ ଗଡ, ଏମାନଙ୍କ ପାଖରେ ଯେଉଁମାନେ ପ୍ରାର୍ଥନା କରାଇଦେଲେ ଆଉ ମାନିନେଲେ କି ଏ ବି ପ୍ରଭୁଙ୍କର ଆତ୍ମା ହେଇଥିବେ ବୋଲି, ଆମେନ ଆମେନ ଯେ ହେଲେ, ଯେତେବେଳେ ଆମେନ ବୋଲୁ ମାନେ କଣ ଗ୍ରହଣ ତ କରିନେଲୁ। ଆଉ ତ ଯେତେ ଜଣ ପ୍ରାର୍ଥନା କରିଲେ, ସେ କେତେ ପାଷ୍ଟର ମାନଙ୍କ ଭିତରେ ସେ ସ୍ପିରିଟ ଟା ପଳେଇ ଆସିଲା, ସେମାନେ ବି ସେମିତି। ହେ ପ୍ରଭୁ, ବହୁତ ଲୋକ ଏମିତି ଠକି ହେଇଗଲେ, ଭ୍ରାନ୍ତରେ ପଡିଗଲେ। ଆଣ୍ଡ you know what, 666 ମୁଦ୍ରା ପାଇ ସାରିଲେ, ଜାଣିନାହାନ୍ତି। ତ ମଣ୍ଡଳୀ ଭିତରେ ଭଣ୍ଡ ଖ୍ରୀଷ୍ଟ ଏମିତି କାମ କରୁଛି। ତ ବାକିଟା ମୁଁ କାଲି କହିବି ଆପଣମାନଙ୍କୁ, କେମିତି ଆସିଲା ଭଣ୍ଡ ଖ୍ରୀଷ୍ଟ, କେମିତି ଆସିଲା, କେମିତି ପ୍ରକାଶ ପାଇଲା। ଯେ ପ୍ରଥମରେ ଭେରି ଇମ୍ପୋର୍ଟାଣ୍ଟ ଥିଙ୍ଗ କଣ? ଯୀଶୁ ମୁଦ୍ରା ଭାଙ୍ଗିଲାରୁ ସେ ରିଲିଜ ହେଲା। ଅର୍ଥାତ୍ ଯୀଶୁ ଖ୍ରୀଷ୍ଟ ହିଁ ସେ ସ୍ପିରିଟକୁ ଛାଡ଼ିଲେ ଲୋକମାନଙ୍କ ଉପରେ। କଣ ପାରେ ଶୈତାନ ଛାଡ଼ିଲେ ବୋଲଛୁ ନାଇଁ କି? ଯୀଶୁ ଛାଡ଼ିଲେ।
ଯୀଶୁ କଣ ପାଇଁ ଛାଡ଼ିଲେ ଆଜ୍ଞା? ଏଇଟା କି କଥା? ଏଇଟା କହିବା କାଲି ବୁଝାଇ ରୁହନ୍ତୁ। ଯୀଶୁ ମୁଦ୍ରା ଭାଙ୍ଗିକି ତାକୁ ଅଧିକାର ଦେଇକି ଛାଡ଼ିଲେ। ପୁଣି ସେ ପଦ ପଢ। ସେ ଅଧିକାର ପ୍ରାପ୍ତ ହେଲେ। କୋଉଠୁ ଅଧିକାର ପ୍ରାପ୍ତ ହେଲା? ତାକୁ ଅଧିକାର ଦତ୍ତ ହେଲା। ବାଇବେଲକୁ ଠିକ ଠାକ ବୁଝିବା ପାଇଁ ଚେଷ୍ଟା କରିବା ଏ ଭିତରେ ଏଥର। Praise the Lord. Okay, 6 ଅଧ୍ୟାୟ 1ରୁ 2 ପଦ ପଢ ବେଟା।
ତହୁଁ ମୁଁ ମେଷ ଶାବକଙ୍କୁ ସପ୍ତ ମୁଦ୍ରା ମଧ୍ୟରୁ ପ୍ରଥମ ମୁଦ୍ରା ଭାଙ୍ଗିବାର ଦେଖିଲି। ଆଉ ଚାରି ପ୍ରାଣୀଙ୍କ ମଧ୍ୟରୁ ଜଣଙ୍କୁ ବଜ୍ର ନିର୍ଘୋଷ ସ୍ୱରରେ ଏହା କହୁଥିବା ଶୁଣିଲି, ଆସ। ସେଥିରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ଗୋଟିଏ ଶୁକ୍ଳବର୍ଣ୍ଣ ଅଶ୍ୱ, ପୁଣି ତାହାର ଆରୋହୀଙ୍କ ହସ୍ତରେ ଗୋଟିଏ ଧନୁ। ତାହାଙ୍କୁ ଏକ ମୁକୁଟ ଦତ୍ତ ହେଲା, ଆଉ ସେ ବିଜୟୀ ହୋଇ ଜୟ କରିବାକୁ ବାହାରିଗଲେ।
ଦେଖନ୍ତୁ, 6 ଅଧ୍ୟାୟ 1-2 ପଦରେ ଯେଉଁ ପ୍ରଥମ ମୁଦ୍ରା ଭାଙ୍ଗିଲାରୁ ଭଣ୍ଡ ଖ୍ରୀଷ୍ଟ ଆସିଲା, ତାର ଇଣ୍ଟ୍ରୋଡକ୍ସନ, ତାର ଏଣ୍ଟ୍ରି ଏଠି ଦେଖାଯାଉଛି। କିନ୍ତୁ ତାହାର ପ୍ରକୃତ ବର୍ଣ୍ଣନା ସବୁ ଆପଣ କୋଉଠି ପାଇବେ? 13 ଅଧ୍ୟାୟରେ ପାଇବେ। ଦେଖ ବେଟା, ପ୍ରକାଶିତ ବାକ୍ୟ 13 ଅଧ୍ୟାୟ ର ସବୁ ବର୍ଣ୍ଣନା ଏଠି ତ ଖାଲି ଗୋଟେ ଦି ପଦରେ ଲେଖିଦେଇଛନ୍ତି କି ସେ ଧଳା ଶ୍ୱେତ ବର୍ଣ୍ଣ ଅଶ୍ୱରେ ବାହାରିଲା ବୋଲି। କିନ୍ତୁ ସେ ପ୍ରକୃତରେ କୋଉଠୁ ବାହାରିଲା, କେମିତି ବାହାରିଲା, ତାର ଗୁଣ ସବୁ କଣ, ତାର ପ୍ରଭାବ କଣ, ତାର ସ୍ୱଭାବ କଣ, ସବୁ ବର୍ଣ୍ଣନା 13 ଅଧ୍ୟାୟରେ ଦିଆହେଇଛି। ମୁଁ ବି ମିଶେଇକି ମୁଁ ବୁଝାଇବି ଆପଣମାନଙ୍କୁ କାଲିଠୁ। 13 ଅଧ୍ୟାୟ ବି ମିଶେଇକି ବୁଝେଇବି। ଓକେ, 13 ଅଧ୍ୟାୟରେ ଆପଣମାନେ ଦେଖିବେ। ଓକେ, ପ୍ରଥମେ 2 ପଦ ଟିକେ ପଢ, 13:2।
ଏହି ଯେଉଁ ପଶୁକୁ ଦେଖିଲି, ତାହା ଚିତାବାଘ ପରି, ତାହାର ପାଦ ଭାଲୁର ପାଦ ପରି ଓ ପାଟି ସିଂହର ପାଟି ପରି। ସେହି ସର୍ପ ତାହାକୁ ଆପଣା ପରାକ୍ରମ, ସିଂହାସନ ଓ ମହାକ୍ଷମତା ସମର୍ପଣ କଲା।
ଦେଖ, ପ୍ରଥମେ ହେଲା ପ୍ରକାଣ୍ଡ ସର୍ପ ଆପଣାର କଣ କଣ ତାହା ସିଂହାସନ, ଆପଣାର ପରାକ୍ରମ, ଆପଣାର ବଳ ତାହାକୁ ସମର୍ପଣ, ମାନେ ଶୈତାନ ବି ତାକୁ ଅଧିକାର ଦେଲା। ଆଉ ଦେଖ ବେଟା, 5 ପଦ।
ତାହାକୁ ଅହଙ୍କାର ଓ ଈଶ୍ୱର ନିନ୍ଦାର କଥା କହିବାକୁ ମୁଖ ଦିଆଗଲା, ଆଉ 42 ମାସ ପର୍ଯ୍ୟନ୍ତ କାର୍ଯ୍ୟ ସାଧନ କରିବାକୁ କ୍ଷମତା ଦିଆଗଲା।
6 ବି।
ସେଥିରେ ସେ ମୁଖ ଫିଟାଇ ଈଶ୍ୱର ନିନ୍ଦାର କଥା କହି ତାହାଙ୍କ ନାମ ଓ ତାହାଙ୍କ ତମ୍ବୁ ପୁଣି ସ୍ୱର୍ଗ ନିବାସୀ ମାନଙ୍କର ନିନ୍ଦା କଲା।
7।
ସମସ୍ତ ସାଧୁଙ୍କ ସହିତ ଯୁଦ୍ଧ କରିବାକୁ ଓ ସେମାନଙ୍କ ଉପରେ ଜୟଲାଭ କରିବାକୁ ତାହାକୁ କ୍ଷମତା ଦତ୍ତ ହେଲା। ଆଉ ସମସ୍ତ ଗୋଷ୍ଠୀ, ବଂଶ, ଭାଷାବାଦୀ ଓ ଜାତି ଉପରେ ତାହାକୁ କ୍ଷମତା ଦିଆଗଲା।
ଦେଖିଲେ, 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 ସବୁ ବୁଝାଇବି କାଲି। କ୍ଷମତା ଦିଆଗଲା, ଏଇ ପଏଣ୍ଟ ନୋଟ କରନ୍ତୁ। ଶୈତାନ ତ ତାହାର ସିଂହାସନ, ତାର ବଳ ତାକୁ ଦେଲା ଯେ ପରମେଶ୍ୱରଙ୍କ ଠାରୁ ସେ କ୍ଷମତା ପ୍ରାପ୍ତ ହେଇକି ସାଧୁଗଣଙ୍କ ଉପରେ ଜୟ ଲାଭ କରିବାର କ୍ଷମତା ପାଇକି ଆସିଲା। ପୁଣି ଦେଖ, just imagine what is happening. ପ୍ରଭୁ ଦେଲେ କି କ୍ଷମତା? ହଁ, କଣ ପାଇଁ ଦେଲେ କହିବି କାଲିକୁ। फाइनल बात ये है कि जितना आसान आप लोग समझ रहे हैं ना, इतना आसान नहीं है मसीही जिंदगी। ଖ୍ରୀଷ୍ଟୀୟ ଜୀବନ ଆପଣ ଯେତିକି ସହଜ, ଜଷ୍ଟ ବିଶ୍ୱାସ, ଜଷ୍ଟ ବିଲିଭ ବୋଲିବାଟା ଟାଇପର ନାହିଁ। ଏଟା ଯୁଦ୍ଧ କରିବାକୁ ଅଛି, ପ୍ରାଣପଣ କରିବାକୁ ଅଛି, ପରିଶ୍ରମ କରିବାକୁ ଅଛି, କ୍ରୁଶ ଘେନିବାକୁ ଅଛି ଆଜ୍ଞା, ସଂକୀର୍ଣ୍ଣ ପଥରେ ଲାଗି ପଡିକି ପଶି ଯିବାକୁ ଅଛି। It's not so easy, but still ପ୍ରଭୁ ଅଲରେଡି ଚାଲିକି ସାରିଥିବା ପଥ ଏଟା, ତେଣୁକରି ଆମେ ସାହସ ପାଇଛୁ। ପ୍ରଭୁ କହୁଛି, कुछ नहीं है, आओ मेरे पास, मुझे देख कर, मुझे मेरी तरफ देख देख के चलो। ପ୍ରଭୁ ଶିଖାଉଛନ୍ତି, ଏଇ ବାଟରେ ଯଦି ମୁଁ ଆସିନଥାନ୍ତି ତାହେଲେ ତୁମେ ଦୁଃଖିତ ହେଇଥାନ୍ତ। ହଁ, ଫୋର୍ଥ ଗ୍ରୁପ। Okay, right. First ହେଲା ଖ୍ରୀଷ୍ଟାରୀ ଗୋଟେ ଆତ୍ମା, ସେକେଣ୍ଡ ହେଲା ଖ୍ରୀଷ୍ଟାରୀ ଗୋଟେ ଦଳ ଜଗତରେ ଅଛି ଗୋଟେ ତାର ସୋସାଇଟି, ତୃତୀୟ ଖ୍ରୀଷ୍ଟାରୀ ହେଲା ଗୋଟେ ଶିକ୍ଷା, ଚତୁର୍ଥ ହେଲା ଖ୍ରୀଷ୍ଟାରୀ ଗୋଟେ ବ୍ୟକ୍ତି ଯାହା ଭବିଷ୍ୟତରେ ଆସିବ।
ଏବେ ବ୍ୟକ୍ତି ନାହିଁ, ସେ ଏବେ ଆତ୍ମା ରୂପେ ନେଇ କାମ କରୁଛି, ତାର ଦଳ ଦେଇକି କାମ କରୁଛି, ଶିକ୍ଷା ଦ୍ଵାରା ପଶି ଯାଇଛି ମଣ୍ଡଳୀ ଭିତରେ। ମଣ୍ଡଳୀ ସ୍ୱର୍ଗକୁ ନୀତ ହେଲା ପରେ ସେ ଗୋଟେ ବ୍ୟକ୍ତିର ରୂପ ନେଇକି ଆସିବ। ସେଦିନ ପ୍ରକାଶ ପାଇବ, ପ୍ରକାଶ ପାଇବ। ଆସିବାଟା ନାଇଁ, ଅଛି ଅଲରେଡି। ଆଉ କୁଆଡେ ଆସିବ ଯେ, ଅଲରେଡି ଅଛି ଯେ ସେ କିଏ ପ୍ରକାଶ ପାଉନି ଖାଲି। ସେ ଗୋଟେ ବ୍ୟକ୍ତି ରୂପରେ ପ୍ରକାଶ ପାଇବ। ଆଉ ସବୁଠୁ ବଡ ଚିହ୍ନ, ତାକୁ ଚିହ୍ନିବା ପାଇଁ ସବୁଠୁ ମେଇନ ଚିହ୍ନ ହେଲା, ଯାହାକୁ ଯିହୁଦୀ ମାନେ କହିବେ କି ଆମର ମସିହା ଆସିଗଲେ ବୋଲି, ଯାହାକୁ ସେମାନେ ପଏଣ୍ଟ ଆଉଟ କରିକି ଦେଖାଇବେ, ସେ ହେଇଥିବ ବାସ୍। ଓକେ, ତ ଗୋଟେ କଥା ଆପଣମାନେ ମାଇଣ୍ଡରୁ କାଢି ଦିଅନ୍ତୁ କି ଭଣ୍ଡ ଖ୍ରୀଷ୍ଟ ଭବିଷ୍ୟତରେ ଆସିବ, 666 ମୁଦ୍ରା ଭବିଷ୍ୟତରେ ଆସିବ, ସେତେବେଳେ ଦେଖିବା ନାହିଁ କି ବୋଲି ହୁଅନ୍ତୁ ନାହିଁ। ଅଲରେଡି କାମ କରୁଛି, ଅଲରେଡି ଭଣ୍ଡ ଖ୍ରୀଷ୍ଟ କାମ କରୁଛି, ଭଣ୍ଡ ଭାବବାଦୀ କାମ କରୁଛି, 666 ମୁଦ୍ରା ବି କାମ କରୁଛି। ପରମେଶ୍ୱର ଆପଣା ଲୋକମାନଙ୍କୁ ବାଛିକି ଅଲଗାଠି ନେଇ ଯାଉଛନ୍ତି ଆଉ ଶୈତାନ ଆପଣା ଲୋକମାନଙ୍କୁ ଅଲଗା ନେଇଯାଉଛି। ଦିଟା ଗ୍ରୁପ ହେଇଯାଇଛନ୍ତି। କେତେ ଜଣ ଯୀଶୁ ଖ୍ରୀଷ୍ଟଙ୍କର ଦଳରେ ଅଛନ୍ତି ଆଉ କେତେ ଜଣ ଭଣ୍ଡ ଖ୍ରୀଷ୍ଟର ଦଳରେ ଅଛନ୍ତି। ଆଜି ସବୁ ମିଶିକି ଅଛୁ। ଆଉ ଆଗମନ ଏଥିପାଇଁ ହେବ, ପ୍ରଭୁ ଏମାନଙ୍କୁ ବାଛିକି ଆପଣା ଲୋକମାନଙ୍କୁ ନେଇକି ପଳେଇବେ, ତାଙ୍କରି ମନୋନୀତ ସାଧୁମାନଙ୍କୁ ଧରି ପଳାଇବେ ଓ ବାକି ଲୋକ ପରିତ୍ୟକ୍ତ ହେବେ। ଯେଉଁଦିନ ସେଦିନ ଜାଣିବେ କି ଆରେ, ଆମେ ଭଣ୍ଡ ଖ୍ରୀଷ୍ଟର ଗ୍ରୁପରେ ରହିଯାଇଥିଲୁ କି, ଆରେ ରେ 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 ବୋଲି। ସେଦିନ ଆରେ ରେ ରେ ବୋଲି କାନ୍ଦିଲେ ବି କିଛି ଲାଭ ହେବ ନାହିଁ। ଆଜି ଶୁଣୁଛନ୍ତି, ସତର୍କ ହେଇଯିବା। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। Praise the Lord. Hallelujah. Thank you, Jesus. Thank you, Jesus. Thank you, Jesus. ପ୍ରଭୁ ଧନ୍ୟବାଦ ଦେଉଛି, ପ୍ରଭୁ ଧନ୍ୟବାଦ ଦେଉଛି। Lord, we praise you, praise you, praise you, praise you, praise you, praise you. ଅନୁଗ୍ରହ କର, ସାହାଯ୍ୟ କର, ଦୟା କର, ବିବେଚନା ପ୍ରଦାନ କର ବାପା, ଚିହ୍ନିବା ପାଇଁ ସାହାଯ୍ୟ କର ଲର୍ଡ। ସବୁ ବୁଝିବା ପାଇଁ ତୁମେ ସାହାଯ୍ୟ କର ପ୍ରଭୁ, ଦୟା କର, ଦୟା କର। ଯେମିତି ଯୀଶୁ ଖ୍ରୀଷ୍ଟ ଅଛନ୍ତି, ସେମିତି ଭଣ୍ଡ ଖ୍ରୀଷ୍ଟ ବି ତାହାର ଅସ୍ତିତ୍ୱ ଅଛି ପ୍ରିୟମାନେ। ଯେମିତି ଯୀଶୁ ଖ୍ରୀଷ୍ଟ କାର୍ଯ୍ୟ କରୁଛନ୍ତି ଆଜି ଜଗତରେ, ଠିକ ସେମିତି ଭଣ୍ଡ ଖ୍ରୀଷ୍ଟ ବି କାର୍ଯ୍ୟ କରୁଅଛି ଜଗତରେ। ଦୁଇ ଜଣ ଏଟ ଆ ଟାଇମ କାମ କରୁଛନ୍ତି, ସାଇମଲଟେନିୟସଲି, ଏକାଥରକୁ ଚାଲିଛି। ଯୀଶୁ ଖ୍ରୀଷ୍ଟ ଆପଣା ମଣ୍ଡଳୀ ଗଢିବାରେ ବ୍ୟସ୍ତ ଥିଲା ବେଳକୁ ଭଣ୍ଡ ଖ୍ରୀଷ୍ଟ ଆପଣା ମଣ୍ଡଳୀ ଗଢିବାରେ ବ୍ୟସ୍ତ ଅଛି। ଯୀଶୁ ଖ୍ରୀଷ୍ଟଙ୍କର ସେବକ ମାନେ ଅଛନ୍ତି, ଭଣ୍ଡ ଖ୍ରୀଷ୍ଟର ସେବକ ମାନେ ବି ଅଛନ୍ତି। ଯୀଶୁ ଖ୍ରୀଷ୍ଟ ସ୍ୱର୍ଗ ଆଡକୁ, ଆତ୍ମିକତା ଆଡକୁ ବାଟ କରାଇକି ନେଉଛନ୍ତି, ଭଣ୍ଡ ଖ୍ରୀଷ୍ଟ ଶାରୀରିକ ସାଂସାରିକ ସୁଖ ଭୋଗ ଦେଖାଇବାରେ ବ୍ୟସ୍ତ ଅଛି। ସେ ସହଜରେ ଚିହ୍ନି ହେବ ଆଜ୍ଞା, ସହଜରେ ଜାଣିଦେଇ ହେବ। ଆପଣମାନେ ଭ୍ରାନ୍ତରେ ନୁହନ୍ତି ତ? ଚେକ୍ କରିଦେବା ଟିକେ, ପ୍ରାର୍ଥନା କରିବା। ପ୍ରଭୁ ଦୟାକର, ଅନୁଗ୍ରହ କର। ଆଜିର ଏଇ ସନ୍ଧ୍ୟାର ଏଇ ସଭା ପାଇଁ ଧନ୍ୟବାଦ ଦେଉଛି। ବାକ୍ୟକୁ ଅନୁଗ୍ରହ କର, ତୁମେ ସମସ୍ତଙ୍କ ଜୀବନରେ ତୁମେ କାର୍ଯ୍ୟ କର, ତୁମରି ଆଗମନ ପାଇଁ ପ୍ରସ୍ତୁତ କର ବାପା। ସମସ୍ତ ବିଷୟ ବୁଝିବା ପାଇଁ ସାହାଯ୍ୟ କର। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ମାଗିଲି ପିତା, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ସହାୟତା, ସହଭାଗିତା ପ୍ରଭୁଙ୍କର ଗୌରବମୟ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସଦା ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ଯୀଶୁଙ୍କ ନାମରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, କାଲବରୀ କ୍ରୁଶର ଜୟ। Hallelujah, hallelujah, hallelujah.